ଗୋଟେ ବିଜୁ ପଟ୍ଟନାୟକଙ୍କର ଗୋଟେ ବଢ଼ିଆ ଷ୍ଟୋରି ଅଛି। ତ ପୁରା ମିଟିଂରେ ଏଭ୍ରି ୱାନ୍ ୱାଜ୍ ସକ୍, କିଏ ଓଡ଼ିଆ ଗୋଟେ ଭାଇସରୟକୁ ସାର୍ କହିଲାନି। ସିଏ ପଚାରିଲେ, "Hello Biju, how are you?" କହିଲେ, "Hello Mike, how are you?" ତ everyone was shocked, the meeting was cancelled because he didn't call him sir. ଲୋକ ବୁଝିବା ଦରକାର ଯେ ପ୍ରାର୍ଥୀ ଦେଖି ଭୋଟ ଦିଅ। ସେଇଟା ଯେଉଁଦିନ ଇଣ୍ଡିଆରେ ହେଇଯିବ, ଆଉ ଏଇସବୁ ପ୍ରୋବ୍ଲେମ୍ ହେବନି।
ସେ କହୁଥିଲେ ଯେ ଯଦି ପାଣ୍ଡିଆନକୁ ଆପଣ ଅଣ ଓଡ଼ିଆ ଭାବେ ଗ୍ରହଣ କରୁନାହାନ୍ତି, ତାହେଲେ ଆପଣଙ୍କୁ ନିମାପଡ଼ାବାସୀ କେମିତି ଅଣ ନିମାପଡ଼ାବାସୀ ଭାବେ ଗ୍ରହଣ କରିବେ? ଆପଣ ବି ତ ଅଣ ନିମାପଡ଼ା। ଆପଣଙ୍କୁ ଲାଗିଲାନି ଯେ ଆପଣଙ୍କ ପାଇଁ ସହଜ ବ୍ୟାଟଲ ଗ୍ରାଉଣ୍ଡ ହେଇଥାନ୍ତା ଜଟଣୀ, ଯେହେତୁ ଆପଣଙ୍କ ବାପା ଦୀର୍ଘ 30-40 ବର୍ଷ ଧରି ସେଇଠି ତାଙ୍କର ସଂଗଠନ ଅଛି?
ଆମ ଗାଁରୁ ପିଲା ତାମିଲନାଡ଼ୁରେ ଯାଇ କାମ କରୁଛନ୍ତି, stop voting for ପାଣ୍ଡିଆନ। ମୁଁ କହୁଛି ପରଫର୍ମାନ୍ସ ବେସିକ୍ ଦେଖିକି କହୁନ, ଛାଡ଼ ସେ କୋଉଠୁ ଆସିଛନ୍ତି ନ ଆସିଛନ୍ତି। He is not performing, ସେ ଖାଲି ଆଡଭର୍ଟାଇଜମେଣ୍ଟ ଚଲେଇଛନ୍ତି।
ସମୀର ଦାସ ଦୁଇ ଦୁଇ ଥର ଲଗାତାର ଭାବେ ବିଧାୟକ ହେଇକି ଅଛନ୍ତି, ପୂର୍ବରୁ ବି ବିଧାୟକ ଅଛନ୍ତି, ବହୁତ ପୁରୁଣା ରାଜନେତା। ବିଜେପିର ଦିଲ୍ଲୀପ ନାୟକ ଅଛନ୍ତି, ପ୍ରଭାତୀ ପରିଡ଼ା ବି ଅଛନ୍ତି। ଯଦି ଆପଣ ସମୀର ଦାସଙ୍କ ସହିତ କଣ୍ଟେଷ୍ଟ କରୁଛନ୍ତି, କେମିତି ତାଙ୍କୁ ପରାଜିତ କରିବେ? କ'ଣ ସବୁ ଷ୍ଟ୍ରାଟେଜି ବନେଇଛନ୍ତି?
ଏମିତି କେତେ ନେତା ଅଛନ୍ତି, ମାନେ ଦେ ରିଏଲି ଗୁଡ୍ ଲିଡର୍ସ, ହାରି ଯାଉଛନ୍ତି। ଏଇଟା ଲୋକଙ୍କର ଭୁଲ। ନବୀନ ବାବୁ ହେଲା ପ୍ରଡକ୍ଟ, ତାଙ୍କୁ ପୁରା ବ୍ରାଣ୍ଡିଂ କରାହେଉଛି। ଲିରିଲ ସୋପ୍ କି ଲକ୍ସ ସୋପ୍ ଯାହା କହିଲେ ଯେମିତି ବ୍ରାଣ୍ଡିଂ ହୁଏ, ଯୁଆଡ଼େ ଦେଖିବ ଲକ୍ସ ସାବୁନର ଆଡଭର୍ଟାଇଜ, ସେମିତି ଯୁଆଡ଼େ ଦେଖିବ ନବୀନ ବାବୁଙ୍କର ଆଡଭର୍ଟାଇଜ।
ଲୋକଙ୍କୁ 5 ବର୍ଷ 10 ବର୍ଷ ଯାଏଁ ଭକୁଆ ବନାଇ ଯାଇପାରେ, କିନ୍ତୁ 25 ବର୍ଷ ଯଦି ଶାସନ କରୁଛନ୍ତି, କିଛି ତ କାମ କରୁଥିବେ ଲୋକଙ୍କ ପାଇଁ ନା। ସେମିତି ତ କହିହେବନି ଯେ ଲୋକଙ୍କୁ କେବଳ ମିଛ ପ୍ରତିଶ୍ରୁତି, ପ୍ରତାରଣା କରି କରି ଏପର୍ଯ୍ୟନ୍ତ ଅଛନ୍ତି।
ସିଏ ଦେଖିଲେ ଓଡ଼ିଆ ଲୋକଙ୍କୁ ଏମିତି ଆଡଭର୍ଟାଇଜମେଣ୍ଟରେ, ସ୍କିମ୍ରେ ବୋକା ବନେଇ ହେବ, ତାଙ୍କୁ ପଢ଼େଇବାନି, ଏଜୁକେଟେଡ଼ ହେଲେ ସେ ଜାଣିଯିବେ। ତାକୁ 2000 ଦେଇଦେଲେ, ସିଏ କହିଲା, "ଆଉ ମୋର 4-5 ଦିନର ଖାଇବା ସିକ୍ୟୋର ହେଲା।"
ଆପଣଙ୍କ ପାଇଁ କ୍ୟାମ୍ପେନ୍ କରିବେ ସୁର ରାଉତରାୟ?
ହଁ, ଡେଫିନେଟ୍ ଆସିବେ। କଂଗ୍ରେସରୁ ଅଛି ସେ, ଯିଏ ଠିଆ ହେବ କଂଗ୍ରେସରୁ ତା ପାଇଁ।
ଆପଣ ପ୍ରଥମ ଥର କହିଲେ ଯେ ମୁଁ କହିଥିବେ ଯେ ମୁଁ ଛାଡ଼ିକି ଆସୁଛି, ପଲିଟିକ୍ସ କରିବି, ମନା କରିନାହାନ୍ତି କାହିଁକି ଏଠି ଅଯଥାକୁ ଆସିବୁ?
ଯଦି ସତେ ଓଡ଼ିଆ ଅଛି, ତାହେଲେ ଓଡ଼ିଶା ପାଇଁ ଠିଆ ହେବା ନିହାତି ଦରକାର।
ଆମ ସହିତ ଅଛନ୍ତି ସିଦ୍ଧାର୍ଥ ରାଉତରାୟ, ଯାହାକୁ ଆପଣ ସୋସିଆଲ ମିଡ଼ିଆରେ ଅନେକ ଥର ଦେଖିଥିବେ, ଅନେକ ବୟାନ ମଧ୍ୟ ତାଙ୍କର ଶୁଣିଥିବେ। ଆମେ ପରିଚୟ ଦେବାକୁ ଚାହୁଁନାହୁଁ, ତାଙ୍କଠୁ ନିଜେ ଚାହିଁବା ଯେ ସେ ନିଜେ ପରିଚୟ ଦେବେ। ଆପଣଙ୍କୁ କ'ଣ ଭଲ ଲାଗେ ଯେ ସୁର ରାଉତରାୟଙ୍କ ପୁଅ ହିସାବରେ ପରିଚୟ ଦେବାକୁ, ନା ପ୍ରବାସ ଫେରନ୍ତା ଓଡ଼ିଆ, ନା ଜଣେ ପର୍ବତାରୋହୀ ହିସାବରେ?
ବହୁତ ଆୱାର୍ଡ଼ ଅଛି, ବହୁତ ଟାଇଟଲ୍ ଅଛି, କିନ୍ତୁ ସୁର ରାଉତରାୟଙ୍କ ପୁଅଟା ଆଉ କେଉଁଠି କାଟି ହେବନି। ମୁଁ ଯେତେ ଟ୍ରାଏ କଲେ ବି ହେବନି, କାହିଁ ସୁର ରାଉତରାୟ ନାଁ ବହୁତ ବଡ଼। ଖାଲି ସିଦ୍ଧାର୍ଥ ରାଉତରାୟ ବୋଧେ ଆମ ଲାଇଫ୍ ଟାଇମ୍ରେ ଆଉ ହେଇ ହେବନି।
ଆପଣ 93ରେ ଓଡ଼ିଶା ଛାଡ଼ିକି ଯାଇଥିଲେ, କ'ଣ ପାଇଁ ସେତେବେଳେ ଓଡ଼ିଶା ଛାଡ଼ିକି ଯାଇଥିଲେ?
30, ବହୁତ ବର୍ଷ ହେଲାଣି 93।
30-31 ବର୍ଷ।
ତ ମୁଁ ପାଇଗଲି ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ।
ଆଚ୍ଛା, ଇଣ୍ଡିଆନ୍।
ହଁ, କାହିଁ ମୋର ଟିକେ ଯେଉଁଟା ସମସ୍ତେ କରନ୍ତି, ମୋର ଟିକେ ଜମା ଇଚ୍ଛା ହୁଏନି। କହିଲି ନାଇଁ, ଗୋଟେ କ'ଣ ଅଲଗା କରିବା।
ଆପଣ ଗତାନୁଗତିକ ଧାରାରୁ ଅଲଗା ଯିବା ପାଇଁ ଆପଣଙ୍କ ସବୁବେଳେ ଇଚ୍ଛା ଥିଲା।
କରେ ଆଉ ହୁଏ ବି। ତ ସମସ୍ତେ ମୋ ସାଙ୍ଗ ଇଞ୍ଜିନିୟରିଂ ଗଲେ, ଆଉ ମୋତେ ଯିଏ ଯେତେ କହିଲେ ବି ନାଇଁ, ତୋର ମ୍ୟାଥମେଟିକ୍ସ ଭଲ, ଫିଜିକ୍ସ ଭଲ, ତୁ ଟପର, ତୁ ଏପଟେ ଯା, ତୁ କାହିଁ ସେ ଡିଫେନ୍ସ ଲାଇନ୍ରେ ଯାଉଛୁ? ମୁଁ କହିଲି ନାଇଁ, ମୋର ତମେ ସମସ୍ତେ କରୁଛ, ମୁଁ କରିବିନି। କରିକି ମୁଁ ଗଲି, NDA ପଳେଇଲି। NDAରୁ IMA ଗଲି। IMA ପରେ ସେତେବେଳେ ଟିକେ ଚାକିରିଟା ଏତେ ଆଉ ଆଟ୍ରାକ୍ଟିଭ୍ ନଥିଲା ମୋତେ। ସେଠି ବି ସବୁ ଅଫିସର କହିଲେ, ନାଇଁ, ତୁ ଟ୍ୟାଲେଣ୍ଟେଡ଼ ଅଛୁ, ତୋ ସାଙ୍ଗମାନେ ସବୁ ଆମେରିକା ଗଲେଣି। ସାଙ୍ଗମାନେ ସବୁ ଆମେରିକାରୁ ଫୋନ୍ କରି ଆରମ୍ଭ କଲେ। ସେତେବେଳେ Y2K ହେଇଥିଲା, ସମସ୍ତେ ଆମେରିକା ଯାଉଥିଲେ। ମୁଁ କହିଲି
ଆମେରିକା ଗୋଟେ ବଡ଼ ଆଟ୍ରାକ୍ସନ୍ ସେତେବେଳେ ଥିଲା ନାଇଁ କି? ହଁ।
କହିଲି ନାଇଁ, ତାହେଲେ ମୁଁ ଭୁଲ କରିଦେଲି ଆଉ। ତ ମୁଁ ସେଇଠୁ ଆର୍ମି ଛାଡ଼ି ଆଗ ପଢ଼ିଲି ମାନେ ମାଷ୍ଟର୍ସ କଲି ମାର୍କେଟିଂରେ।
ଆର୍ମିରେ କେତେ ବର୍ଷ ରହିଲେ?
4 ବର୍ଷ। ତାପରେ ମାଷ୍ଟର୍ସ କଲି ଆଇଟିରେ, ତାପରେ ଚାର୍ଟାର୍ଡ଼ ଫାଇନାନ୍ସ ଆନାଲିଷ୍ଟ କଲି। 2 ବର୍ଷରେ ତିନିଟା ମାଷ୍ଟର୍ସ ଡିଗ୍ରୀ କଲି। ଗୋଟେ ମୁଁ କହିଲି ନାଇଁ, ଓଭରଅଲ୍ ଆର୍ମି ତ ଆଉ ପଢ଼ାପଢ଼ି ନଥିଲା ନା। ମୁଁ କହିଲି ଗୋଟେ ରିଟର୍ନ ଟୁ ନର୍ମାଲ ଲାଇଫ୍, ମାନେ ସବୁ ଜିନିଷ ଜାଣିବା ଦରକାର। ତ ତିନିଟା ମାଷ୍ଟର୍ସ ଡିଗ୍ରୀ ପରେ ଚାକିରି ମିଳିଗଲା ଆଇଟିରେ, ମାନେ କନସଲ୍ଟିଂରେ। ତ ସେଇଠୁ ଆମେରିକା ଲାଇନ୍ ଧରିଲା। ଆଉ ତାପରେ ଫେର ମଝିରେ ବୋର୍ ହେଇଗଲା IT. ମୁଁ କହିଲି ନାଇଁ, ଇଏ ହେବନି ଆମ ଦ୍ୱାରା। ସେଇଠୁ ଛାଡ଼ିକି ଆସିଲି ଓଡ଼ିଶା।
କୋଉ ମସିହାରେ? 2003।
ପରେ ଆସିକି ଆଗ ଧରି, ମାନେ ମୋଟରସାଇକେଲରେ ଧରି ଆଗ ବୁଲିଲି ମାସେ ବୁଲି।
ମାନେ 2003ରେ କ'ଣ ଆପଣ ଆସିଥିଲେ ଯେ ଇଲେକ୍ସନକୁ ଆସିବେ ବୋଲି? କାରଣ 2004ରେ ଇଲେକ୍ସନ ବି ଥିଲା।
ନାଇଁ, ସେଇ ମୁଡ୍ରେ ନଥିଲା। ମୁଁ କହିଲି ସବୁ ଦେଖିଲେ, ବମ୍ବେ ଦେଖିଲେ, ବାହାରେ କାମ କଲେ, କ'ଣ ଗୋଟେ ସେତେବେଳେ ଥାଏ ନା ସ୍ୱଦେଶ, ନାଇଁ ଗୋଟେ ଓଡ଼ିଶା ପାଇଁ କରିବା। ବହୁତ ହେଲା, ମା ବାପା ସେଠି ରହିଲେ। ଆସିଲି, ବୁଲିଲି। ସେଇଠୁ ମୋତେ ଲାଗିଲା ଯେ ଓଡ଼ିଶାରେ ଅର୍ଗାନିକ୍ ଫାର୍ମିଂର ବଡ଼ ସ୍କୋପ୍ ଅଛି 2003ରେ। ସେଠୁ ଭଲ ପ୍ରେଜେଣ୍ଟେସନ୍ କଲି, ରିସର୍ଚ୍ଚ କଲି, ନବୀନ ପଟ୍ଟନାୟକ ସାର୍ଙ୍କୁ ଦେଖାହେଲି। ତିନି ଚାରିଥର ସେ ଡାକିଲେ ଘରକୁ, ଅଫିସ୍ କି ସବୁ ବୁଝିଲେ। ମୋର ଇଚ୍ଛା ଥିଲା ସେତେବେଳେ ଯେ କୋରାପୁଟ, ରାୟଗଡ଼ା, ଫୁଲବାଣୀ ଆଉ ଏଇ ତିନିଟାକୁ ଆମେ ଡିକ୍ଲେୟାର କରିଦେବା ଅର୍ଗାନିକ୍ ଜୋନ୍। ସେଠି ଆଉ ଫର୍ଟିଲାଇଜର ଆଉ ପେଷ୍ଟିସାଇଡ଼୍ ଏଗୁଡ଼ା ଆଉ ମିଳିବନି। ଆଉ ଯାହା ପ୍ରଡ୍ୟୁସ୍ ହେବ ତାକୁ ସାର୍ଟିଫାଇ ବି ମୁଁ କରେଇଲି। ଆମେରିକାର ଗୋଟେ କମ୍ପାନୀ ଆସିକି ଅର୍ଗାନିକ୍ ସାର୍ଟିଫିକେଟ୍ ଦେଲା। ଆମେ ସବୁ ଟେଷ୍ଟ କଲୁ, କାହିଁକି ସେଠି ଲୋକ ଅଲରେଡ଼ି ଏଗୁଡ଼ା ୟୁଜ୍ କରନ୍ତିନି, ତାଙ୍କ ଜିନିଷରେ ଏତେ ଫର୍ଟିଲାଇଜର ନାହିଁ କି ଏସବୁ କେମିକାଲ ନାହିଁ, ପେଷ୍ଟିସାଇଡ଼୍ ନାହିଁ। ମୁଁ ସେଠି ସେତେବେଳେ ବୁଲିକିରି ଦେଖିଲି, ସେମାନେ କ'ଣ କରନ୍ତି, ଯେଉଁଥିରେ ପଡ଼ିଥିବ ଫର୍ଟିଲାଇଜର ହେରିକା ସେଇଟା ଖାଆନ୍ତିନି, ସେ କହେ ସେଥିରେ ବିଷ ପଡ଼ିଛି।
ଆଚ୍ଛା, ସାର ପଡ଼ିବା, ସାରଯୁକ୍ତ ଖାଦ୍ୟ ଖାଆନ୍ତିନି, ହଁ।
ଆଦିବାସୀ ବହୁତ ଚାଲାକ। ଯୋଉଟା ବିକିବେ ସେଥିରେ ଫର୍ଟିଲାଇଜର ଆଉ ପେଷ୍ଟିସାଇଡ୍ ମାରିବେ। ମୁଁ କହିଲି ଯାହା ହଉ, ଏଇ ଏରିଆରେ କଲେ ଏଇଟା ଚାଲିବ। ତଥାପି ଅର୍ଡ଼ର ଗୁଡ଼ାଏ ମିଳିଲା, ସବୁ ହେଲା, କିନ୍ତୁ ଆଉ ସେତେବେଳେ ଆଉ ଏଗ୍ରିକଲଚରରେ ଫଣ୍ଡିଙ୍ଗ ମିଳିଲାନି।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ବି ସାହାଯ୍ୟ କଲାନି।
ତ ମୋର ଆଉ ଯାହା କଲି ଲେଟ୍ ହେଲା। ମାନେ ଫ୍ୟାକ୍ଟ୍ରିଟେ ଆମର ଅର୍ଡ଼ର ଆସିଗଲାଣି 2 କୋଟି ଟଙ୍କା ସେତେବେଳେ। କାହିଁ ସେତେବେଳେ ମୁଁ ଯେଉଁ ଟେକ୍ନୋଲୋଜି ଜାଣିଲି, ମାର୍କେଟିଂ ଜାଣିଲି, ଆମେ ସେତେବେଳେ ୱେବସାଇଟ୍ ତିଆରି କରିଦେଲୁ, organic.co.in, ମାନେ naturalfoods.com, ଏମିତି ସବୁ ୱେବସାଇଟ୍ କଲୁ। ସେଇ ଟାଇମ୍ରେ ଅର୍ଡ଼ର ଆସିଲା। ଅର୍ଡ଼ର ଆସିଲା ଯେ ଆମକୁ ଖାଲି ମାନେ ପାୱାର ଦେବା ପାଇଁ, ଇଲେକ୍ଟ୍ରିକ୍ ପାୱାର ଦେବା ପାଇଁ ଦୌଡ଼ି ଦୌଡ଼ି ଦେଢ଼ ବର୍ଷ ଲାଗିଲା। ଆମ ଫ୍ୟାକ୍ଟ୍ରିକି ପାୱାର ଆସିପାରିଲାନି।
2003 ମସିହାର କଥା।
ଇଏ ଆସିପାରିଲାନି। ମାନେ ଦେଢ଼ ବର୍ଷର ଲୋନ୍ ଆଗ ହେଇଗଲା, ମାନେ ଇଣ୍ଟରେଷ୍ଟ ସହ ମିଶିକିରି 2 କ୍ରୋର୍ସ ଉପରକୁ ପଳେଇଲା।
ସେତେବେଳେ ପୁଣି ଡବଲ ଇଞ୍ଜିନ୍ ସରକାର ଥିଲା।
ତ ହେଲାନି। ହଁ, ସେତେବେଳେ ଗଭର୍ଣ୍ଣମେଣ୍ଟ ସରକାର ଥିଲା। ଯେତେ ଦୌଡ଼ି ଯାହା କରି ସେ ସୁରତର ପୁଅ ଇଏ ସିଏ କିଛି କାମ କଲାନି। ଏମିତି ହେଇ ଲସ୍ ପୁରା ବଢ଼ିଗଲା। ଆଉ ଅର୍ଡ଼ର ଥାଏ, ଆମେ ଅର୍ଡ଼ର ଦେଇପାରୁନଥାଉ। ଏମିତି ହେଇ ହେଇ ଏଟା ଆଉ ଚାଲିଲାନି। ଚିଫ୍ ମିନିଷ୍ଟର ବି ଯେତେ ପ୍ରେଜେଣ୍ଟେସନ୍ ଦେଖିଲେ, ସିଏ କହିଦେବେ ତୁ ଏଇ ଆଇଏଏସ୍ ଅଫିସରକୁ ଦେଖା, ବାକି ସେ ଆଇଏଏସ୍ ଅଫିସର ଜମା ଆପଏଣ୍ଟମେଣ୍ଟ ଦେବନି, ତମେ ଅନେଇଥାଅ ଅନେଇଥାଅ। ମୁଁ କହିଲି ନାଇଁ, ଏ କାମ ନୁହଁ। ସେଠୁ ଲୋନ୍ ବହୁତ ହେଇଗଲା। ଆମ ଘରକୁ ସେଠୁ ଚିଠି ଆସିବା ଆରମ୍ଭ ହେଲା ମା ବାପାଙ୍କ ପାଖକୁ କି ଲୋନ୍ ନ ସୁଝିଲେ ଆପଣଙ୍କ ଘରଟାକୁ ଆମେ ନେବୁ। ମୁଁ କହିଲି ନାଇଁ, ଆଉ ହେବନି। ଯେଉଁଠୁ ଗାଳି ଖାଇଲି ଘରେ, ତୋତେ କିଏ କହିଲା ଚାକିରି ଛାଡ଼ିକି ଆସିକିରି ଏ ବେପାର କରି ଚାଷ କରିବୁ ଏଠି? ସେଠୁ ଫେର ପଳେଇଲି ତ ଏକାଥରେ ଆମେରିକା ଆଉ।
2005ରେ ନା 4ରେ?
ସିଆଡ଼େ ରହି ଧୀରେ ଧୀରେ ଫେର ମୁଁ କର୍ପୋରେଟ୍ ଲାଇଫ୍ ଛାଡ଼ି ଦେଇଥିଲି 4-5 ବର୍ଷ। ତ ସେଠି ଗଲାବେଳକୁ କହିଲେ ତୁ ଚାଷ କରୁଥିଲୁ, ଏଇନା ଆସିକି ଆମେରିକାରେ କାମ କେମିତି କରିବୁ? ଭାରି କଷ୍ଟ ହେଲା। ତାପରେ ମୁଁ ପୁରା ବ୍ରୋକ୍, ମାନେ 50,000 ଟଙ୍କା ଥାଏ, ମୁଁ ଆମେରିକା ଯାଇଥାଏ। ଖାଲି ମୁଁ ଆଗରୁ ଯାଇଛି, ଜାଣିଛି, ସାଙ୍ଗସାଥି ଅଛନ୍ତି, ଗୋଟେ ଦମରେ ପଳେଇବି 50,000 ଟଙ୍କା ପକେଟରେ।
ପୁଣି ଥରେ ଲାଇଫ୍ ସେଟଲ୍ କରିବାକୁ।
ପୁରା ଜିରୋ ଆରମ୍ଭ ହେଲା। ହଁ, ମାନେ ହୋଟେଲରେ ରହିଲି ସପ୍ତାହେ, 30,000 ପଳେଇଲା। କିନ୍ତୁ ଖାଲି ଏତିକି ଯେଉଁ ଏକ୍ସପିରିଏନ୍ସ ଥିଲା, ଏଇ ଯେଉଁ .com ହେରିକାରେ ଯେଉଁ କାମ କରିଥିଲି, ୱେବସାଇଟ୍ ଫେବସାଇଟ୍, 7 ଦିନ ଭିତରେ ଚାକିରି ମିଳିଗଲା। ମାନେ ବଞ୍ଚିଗଲା ଜୀବନଟା। ତାପରେ ମାନେ ବୋଧେ ମୁଁ $10 ଆନ୍ ଆୱାର, ମାନେ ଯେଉଁ ୱେଜ୍, ମାନେ ଯେମିତି ଲେବର କାମ କରନ୍ତି, ସେଇଠୁ କାମ ଆରମ୍ଭ କଲି।
2005 ବେଳକୁ ଆପଣ ମ୍ୟାରେଜ୍ କରିଦେଇଥିଲେ ସେତେବେଳକୁ କି ନାଇଁ? କରିଦେଇଥିଲେ। ଆଚ୍ଛା, ମ୍ୟାଡ଼ାମ୍ ଏଇଠି ଥିଲେ ନା ସେଠି? ଆଚ୍ଛା।
ପିଲା ଛୁଆ ବି ଯାଇଥିଲେ ମୋ ସାଙ୍ଗରେ। ଆଉ ତାଙ୍କୁ ଏଇଠି ଛାଡ଼ିକି କ'ଣ ଯିବୁ? ମୁଁ କହିଲି ନାଇଁ, ଚାଲ ଯିବା ଦେଖିବା। ହଁ, ଯାହା ହଉ ସେଟେଲ୍ ହେଲା। ତାପରେ ଧୀରେ ଧୀରେ ଗ୍ରୋଥ୍, ଧୀରେ ଧୀରେ ହେଇନି, ଆକ୍ଚୁଆଲି ଗ୍ରୋଥ୍ ପୁରା ଜୋର ହେଲା ଆମେରିକାରେ। ହଁ, ମାନେ ଯେତେ ସାଙ୍ଗ ମୋର ସବୁ ଆଗୁଆ ସବୁ ପଳେଇଥିଲେ, ମୁଁ ବୋଧେ 10 ବର୍ଷରେ ସମସ୍ତଙ୍କୁ କାଟି ଆଉ
ଆପଣ ଉସେନ୍ ବୋଲ୍ଟ ଭଳିଆ ଦୌଡ଼ିଲେ ସେଠି ଯାଇକି। ସ୍କୁଲିଂ କଲେଜ ସବୁ ଓଡ଼ିଶାରେ ହେଇଥିଲା?
କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ସେଣ୍ଟ୍ରାଲ ସ୍କୁଲ। ତ ଆମେ ଆକ୍ଚୁଆଲି ଓଡ଼ିଆ ପାଠ ପଢ଼ିନୁ ଜମା, କିନ୍ତୁ ଓଡ଼ିଶା
ପ୍ରତି ଗୋଟେ ମୋହ ରହିଛି ବିଲକୁଲ। କଲେଜ?
କଲେଜ ତ ନ୍ୟାସନାଲ ଡିଫେନ୍ସ ଏକାଡେମୀ, ଆଉ ସେଇଠି ଜେଏନ୍ୟୁ ଅଣ୍ଡରରେ ସେଇଟା। ଜବାହରଲାଲ ନେହେରୁ ୟୁନିଭର୍ସିଟିରୁ ଡିଗ୍ରୀଟା ମିଳେ।
ଜେଏନ୍ୟୁ। ଆପଣ ସେତେବେଳେ ଆପଣଙ୍କର ପଲିଟିକ୍ସ ପ୍ରତି କିଛି ରୁଚି ନଥିଲା?
ନାଇଁ, ସେତେବେଳେ ମୋର ଭାରି ଇଚ୍ଛା ଥିଲା ଗୋଟେ ମାନେ ଇ କମର୍ସଟାକୁ ପୁରା ଏକଦମ କୁଆଡ଼େ ବୋଲି କୁଆଡ଼େ ନେଇଯିବି। ମୋର ଗୋଟେ ଥିଲା ଯେ ଏଣ୍ଟରପ୍ରିନର ହେବି।
ମାନେ ଯେତେବେଳେ ଫ୍ଲିପକାର୍ଟ, ଆମାଜନ ହେରିକା ଆସିନଥିଲେ, ସେତେବେଳେ ଆପଣ ସେ ଭାବିଥିଲେ। ଆଚ୍ଛା।
ହଁ, ଆଉ ସେଇ .com ବିଷୟରେ ଲୋକ ଜାଣିନଥିଲେ, ଗୁଗୁଲ ବିଷୟରେ ଜାଣିନଥିଲେ, ଗୁଗୁଲ ନଥିଲା। ଗୁଗୁଲ ଯେତେବେଳେ ଆରମ୍ଭ ହେଲା, ମୋର ମନେ ଅଛି, ଆଡ଼ଭର୍ଟାଇଜମେଣ୍ଟ ପକେଇବାକୁ ମାନେ $5 ଯଦି ଗୁଗୁଲକୁ ଦେଇଥିବ, ତାହେଲେ 2-3 ମାସ ଆଡ଼ଭର୍ଟାଇଜମେଣ୍ଟ ଚାଲିବ। ଆଜିକା ଡେଟ୍ରେ ମୁଁ ଯେଉଁ କମ୍ପାନୀ ମାନଙ୍କରେ କାମ କରେ, ଗୋଟେ କ୍ଲିକ୍ $120, $200। ମାନେ ଗୁଗୁଲ ଯେଉଁ ଲୋକ କ୍ଲିକ୍ କରୁନାହାନ୍ତି, ଗୁଗୁଲକୁ $100 ମିଳୁଛି। ମାନେ ଏମିତି ଚେଞ୍ଜ ହେଇଛି ଗୁଗୁଲ। ତ ଆମେ ଆଖି ଆଗରେ ଦେଖିଛୁ କେମିତି ଇଣ୍ଟରନେଟ୍ ବଢ଼ିଲା, ଟେକ୍ନୋଲୋଜି ବଢ଼ିଲା। ଯାହା ହଉ, ତାରି ଯୋଗୁଁ ଆମେ କ୍ୱିକଲି ଏଷ୍ଟାବ୍ଲିଶ।
ତ ତାରି ଭିତରେ ଯୋଉ ପ୍ୟାସନ୍ ଆପଣଙ୍କର ଥିଲା, ତାକୁ କେମିତି ପରସ୍ୟୁ କଲେ?
ସେଇଟା ମୋର ସଦାବେଳେ ଥାଏ, ଫିଟନେସ୍ ଗୋଟେ ପ୍ୟାସନ୍।
ଯେହେତୁ ଆପଣ ଏନଡିଏରୁ ପାସ୍ ଆଉଟ୍ ହେଇଛନ୍ତି।
ହଁ, ଦୌଡ଼ିବା ଗୋଟେ ପ୍ୟାସନ୍। ଆଉ ଏନଡିଏରେ ପାହାଡ଼ ପାହାଡ଼ ଚଢ଼ିବା ଶିଖିଗଲୁ। ଆଉ ମୋର ଭାରି ନେଚରଠୁ ଟିକେ ଭଲ ଲାଗେ। ଆଉ ଏଇ ଯେଉଁ ଏତେ କମ୍ପ୍ୟୁଟର ବାଡ଼ିଆ ବାଡ଼ି କରିବ, ମାନେ ସଟରଡେ ହେଲା ମାନେ ମୋର ସଦାବେଳେ ଥାଏ ଯେ ସଟରଡେ ହେଲା ମାନେ ଚାଲିବ ଏଠୁ, ମାନେ ବିନା ଫୋନ୍ରେ ଜଙ୍ଗଲ ଏରିଆ ଖୋଜି। ବୋଧେ ସେଠୁ ଏନଡିଏରେ ତ ବହୁତ ପାହାଡ଼ ଚଢ଼ିଛି। ତାପରେ ଯେଉଁ ବମ୍ବେରେ ରହିଲି, ବମ୍ବେରେ ବୋଧେ ସେ ଯେଉଁ ୱେଷ୍ଟର୍ଣ୍ଣ ଘାଟରେ ଯେତେ ପାହାଡ଼ ସବୁ ଚଢ଼ିଛି। ତାପରେ ଯେତେବେଳେ ଆମେରିକା ଗଲି, ସେ ତ ପୁରା ମକ୍କା ମଦିନା ଆଉ ପାହାଡ଼ ଚଢ଼ିବା ପାଇଁ। ଆଉ ହଁ, ସେଇଟା କଣ୍ଟିନ୍ୟୁଅସ୍।
ବହୁତ ଲୋକ କୁହନ୍ତି ଯେ ଆମେରିକାରେ ଯେଉଁମାନେ ଯାଆନ୍ତି ଭାରତୀୟ, ସେ ଗୋଟେ ଭେଦଭାବର ଶିକାର ହୁଅନ୍ତି, ମାନେ ସ୍ଥାନୀୟ ନାଗରିକ ବେଳେବେଳେ ଖରାପ ବ୍ୟବହାର କରନ୍ତି। କିନ୍ତୁ ସେମିତି କିଛି?
ଦିନଟେ କାହିଁ ଏମିତି ହେଇନି। କାହିଁକି ସେଇଟା ଆମ ଲୋକଙ୍କର ଭୁଲ, ମୁଁ ଜାଣିଛି ସେଇଟା କାହିଁ ହୁଏ। ସିଏ କ'ଣ କରନ୍ତି, जैसा देश वैसा भेष କରନ୍ତି।
କରନ୍ତି ନାହିଁ।
କରନ୍ତି ନାହିଁ।
ଯେମିତିକି?
କରିବେ, ଆଉ ଗୋଟେ ଇଣ୍ଡିଆନକୁ ଖୋଜିବେ। ଏବେ ତ ଆଉ ଇଣ୍ଡିଆନ ନୁହଁ, ଏବେ ଆଉ ଗୋଟେ ଓଡ଼ିଆକୁ ଖୋଜିବେ, ତାରି ସାଙ୍ଗେ ସାଙ୍ଗ ହେବେ, ସିଏ ଯାହା କରୁଛି ସେଇଆ କରିବେ, ତାସ ବାଡ଼େଇବେ, ପାନ ଖାଇବେ, ବସିବେ, ଗପିବେ। ଯେ ସେଇଟା ଆମେରିକାରେ ଚଲିବନି ନା। ତମେ ସେଇଟା କରିବ, କିନ୍ତୁ ତା ସାଙ୍ଗରେ ଆଉଟଡୋର ଆକ୍ଟିଭିଟି ନ କଲେ ତମେ ସେ କମ୍ୟୁନିଟିରେ ମିଶିବ କେମିତି?
ସେ କଲଚର ସହିତ ତମେ ଖାପ
କଲଚରଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତା ଦେହରୁ ଭଲ ଜିନିଷ ଅଛି। ତମକୁ ଦୌଡ଼ିବାକୁ ତ ତମେ ନିଜକୁ ବେନିଫିଟ୍ ହେବ। କିନ୍ତୁ ଆମ କେତେଟା ଓଡ଼ିଆ ଦୌଡ଼ୁଛନ୍ତି ଆମେରିକାରେ? କିନ୍ତୁ ସେଠି ଦେଖିବ 90% ଆମେରିକାନ ଦୌଡ଼ୁଛନ୍ତି। ଆଉ ତମେ ଯଦି ତା ଭିତରୁ ଦୌଡ଼ିବ, ତମେ ପାନ ଖାଅ, ଯାହା କର ସବୁ କର ଘରେ, କିନ୍ତୁ ତାଙ୍କ ସାଙ୍ଗେ ଦୌଡ଼ିବା ବି ଦରକାର। ସେଇଟା ହୁଏନି ଯୋଗୁଁ ମାନେ ଫିଲ୍ ହୁଅନ୍ତି ଯେ ନାଇଁ, ଆମକୁ ଡିସ୍କ୍ରିମିନେସନ୍ ହୁଏ।
କିନ୍ତୁ ଆପଣ ଦେଖିଛନ୍ତି ଏମିତି କିଏ?
ତ ସବୁ କଣରେ ଠିଆ ହେଇଥିବେ ଯାଇକି। ଆଉ ମୋର ଭାରି ରାଗ ଲାଗେ ଆକ୍ଚୁଆଲି। ମାନେ ସିଏ ଫେର କ'ଣ କରୁଛନ୍ତି, ତାଙ୍କ ପିଲାମାନଙ୍କୁ ସେଇ ଜିନିଷ ପସେଇ ଦେଉଛନ୍ତି। ତ ଦେଖିବ, ମାନେ ଇଣ୍ଡିଆନ ମାନେ ହାଇସ୍କୁଲ ଯିବ, କେବଳ ଚାରିଟା ଇଣ୍ଡିଆନ ଠିଆ ହେଇଥିବେ, ବାକି ଗୋରାତକ ସେପଟେ ଠିଆ ହେଇଥିବେ। କାହିଁ? ସେଇଟା ସେ ମା ବାପାଙ୍କଠୁ ଆସିଛି ନା ନାହିଁ?
ଏମାନେ ମିଶି ପାରୁନାହାନ୍ତି ଆପଣ କହୁଛନ୍ତି, ନା ସେମାନେ ଆକ୍ସେପ୍ଟ କରୁନାହାନ୍ତି?
କିଛି ଭୁଲ ନାହିଁ, ମୁଁ ଦେଖିଛି ପରା। ତମେ ଦେଉନ, ତମେ ଯୋଉ କ୍ରସ୍ କଣ୍ଟ୍ରି ଟିମ୍କୁ ତମ ଝିଅକୁ ପଠାଅ। ମୋ ଝିଅ ଖେଳନ୍ତି, ସକର ଖେଳନ୍ତି, ଭଲିବଲ ଖେଳନ୍ତି, ବାସ୍କେଟବଲ ଖେଳନ୍ତି, ଗୀତ ବଜାନ୍ତି ସବୁ ପ୍ରକାର। କାହିଁ ଡାକିବେନି ତମକୁ? ମନକୁ ଡାକିକି ବସେଇବେ, ଟେକିକି ନେଇକି ଯିବେ। ଯଦି ତମେ ଆହୁରି ମାନେ ଭଲ କଥାବାର୍ତ୍ତା ହେଉଥିବ, ଭଲ କରୁଥିବ। ଫୁର୍ସତ ଦିଅନ୍ତିନି ମୋ ଝିଅମାନଙ୍କୁ।
ତାପରେ ପୁଣି ଆମେରିକାରୁ ଓଡ଼ିଶା ଫେରିଲେ ଆପଣ, ଆଉ ତାପରେ ପୁଣି ଜଟଣୀ ନ ଯାଇକି ସିଧାସଳଖ ନିମାପଡ଼ା ଗଲେ।
ନିମାପଡ଼ାରେ କାହିଁକି ମୁଁ ବଢ଼ିଛି, ଅଜା ମୋତେ ଭାରି ପସନ୍ଦ। ମାମୁଁ ମୋର ଯିଏ, କାର୍ତ୍ତିକ ମାମୁଁ, ବିଚ ମାମୁଁ ବୋଲିକି ଡାକୁ। ବିଚ ମାମୁଁଠୁ ବହୁତ ଜିନିଷ ଶିଖିଛି, ମାନେ ମୋଟର ସାଇକେଲ ଚଲେଇବାଠୁ ଧରି, ଚାଷଠୁ ଧରି, ନଡ଼ିଆ ଗଛ ଚଢ଼ିବାଠୁ ଧରି, ମାନେ ସେଇଟା ଗୋଟେ କନେକ୍ସନ୍ ଷ୍ଟ୍ରଙ୍ଗ ଅଛି ମାମୁଁ ଘର ସାଙ୍ଗରେ। ହଁ, ଆମେ ସେତେବେଳେ ନିମାପଡ଼ାରେ ବଢ଼ୁଥିଲା ବେଳେ ସେତେବେଳେ ଡିବିରେ ଥାଏ, ଇଲେକ୍ଟ୍ରିସିଟି ନଥାଏ ଗାଁ ମାନଙ୍କରେ, ରୋଡ଼ ବି ନଥିଲା। ମୁଁ ମାନେ ମୋ ପିଲାଦିନ ମନେ ଅଛି, ବାଉଁଶ ବ୍ରିଜ୍ ହେଇଥିବ, ବାଉଁଶ ବନ୍ଧା ହେଇଥିବ ଛଅ ସାତଟା, ତାପରେ ଚାଲିକି ଯିବ। ସାଇକେଲ ଯଦି ଯାହା ଘରେ ଅଛି ସିଏ ବଡ଼ ଲୋକ। ହଁ, ତ ଏଇ ଅବସ୍ଥାରେ ଆମ ଘର କନେକ୍ସନ୍ ଅଛି ବହୁତ ଷ୍ଟ୍ରଙ୍ଗ।
ନା, ଆପଣଙ୍କୁ ଲାଗିଲା, ଆପଣ ଯେହେତୁ ରାଜନୀତିରେ ଏବେ ଆସୁଛନ୍ତି ଏବଂ ନିମାପଡ଼ାରୁ ଆଶାୟୀ ଅଛନ୍ତି କଂଗ୍ରେସ ପ୍ରାର୍ଥୀ ଏବେ, ଆପଣଙ୍କୁ ଲାଗିଲାନି ଯେ ଆପଣଙ୍କ ପାଇଁ ସହଜ ବ୍ୟାଟଲ ଗ୍ରାଉଣ୍ଡ ହେଇଥାନ୍ତା ଜଟଣୀ, ଯେହେତୁ ଆପଣଙ୍କ ବାପା ଦୀର୍ଘ 30-40 ବର୍ଷ ଧରି ସେଇଠି ତାଙ୍କର ସଂଗଠନ ଅଛି ଏବଂ ସେ ଷ୍ଟାଣ୍ଡିଂ ଏମଏଲଏ ମଧ୍ୟ, ଆପଣଙ୍କୁ ଲାଗିଲା ଯେ ଏଇଟା ଗୋଟେ ସହଜ ବ୍ୟାଟଲ ଗ୍ରାଉଣ୍ଡ ହେଇଥାନ୍ତା ଜଟଣୀ ନିମାପଡ଼ା ଅପେକ୍ଷା?
ନାଇଁ, ମୋର ଷ୍ଟାର୍ଟିଂରୁ ସେଇଟା ଗୋଟେ ଅଭ୍ୟାସ ଯେ ନାଇଁ, ଯେଉଁଟା ସମସ୍ତେ କରୁଛନ୍ତି ସେଇଟା କଲେ ମୋତେ ଜମା କମ୍ଫର୍ଟେବଲ୍ ଲାଗେନି। ଟିକେ ଚ୍ୟାଲେଞ୍ଜିଂ ନହେଲେ ଜିନିଷଟା ପସନ୍ଦ ହୁଏନି ଯେ ନାଇଁ।
ଲଢ଼ିବାକୁ ମଜା ଆସେନି।
ହଁ, ଲଢ଼ିବାକୁ ମଜା ଲାଗେନି। ତ ମୁଁ କହିଲି ନାଇଁ, ନିଜେ ଦେଖ କେଉଁ ଏରିଆରେ ଆମକୁ ପସନ୍ଦ କରିବେ, କେଉଁ ଏରିଆରେ ଲୋକ ଶୁଣିବେ, କେଉଁ ଏରିଆରେ ଲୋକ କହିବେ ନାଇଁ, କ୍ୟାଣ୍ଡିଡେଟ୍ଟା ଭଲ। ହଁ, ତ ତାପରେ ମାମୁଁ ଘର କନେକ୍ସନ୍, ତାପରେ ଆମେ ରିସର୍ଚ୍ଚରେ ଦେଖିଲୁ ଯେ ଏଠି ଭଲ ଗ୍ୟାପ୍ଟେ ଅଛି।
ପଲିଟିକାଲ ସ୍ପେସ୍
କରିବେ। ହଁ, ଆମେ କହିଲୁ ନାଇଁ, ଏଇଠି ହିଁ ଯିବା।
ପ୍ରକୃତରେ ସେଇଟା କାରଣ ନା ଆପଣ ନିଜ ଭାଇକୁ ପାସ୍ ଦେବେ ବୋଲି, ବାଇପାସ୍ ଦେବେ ବୋଲି ଆପଣଙ୍କ ଭାଇଙ୍କୁ କହୁଛନ୍ତି, ତୁ ସେଠି କ୍ୟାରିୟର କର, ମୁଁ ଏଠି କ୍ୟାରିୟର କରୁଛି?
ନାଇଁ, ମୋର ଆଗରୁ ଚଏସ୍ ଥିଲା ଏପଟେ। ଆଉ ବାପାଙ୍କୁ ଯାହା ଯେତିକି ହେଲ୍ପ କରିବା କଥା ମୁଁ ବହୁତ ହେଲ୍ପ କରିଛି ଏଇ ଲାଷ୍ଟ ଇଲେକ୍ସନରେ। ଯାହା ହଉ ଜିତିଲେ। ମୋର ଭାରି, ମୁଁ ଆମେରିକାରେ ରହିଯାଏ, ଆସିପାରେନି, ଭାରି ଦୁଃଖ ଲାଗେ କି କ'ଣ କିଏ ପ୍ଲାନିଂ କରୁଛନ୍ତି, ହେଉଛି ନ ହେଉଛି ସେ
ତାହେଲେ ଜଟଣୀ ସହିତ ଆପଣଙ୍କର ମଧ୍ୟ କନେକ୍ସନ ଅଛି?
ବହୁତ। ମୁଁ ଲାଷ୍ଟ ଇଲେକ୍ସନ 3 ମାସ ପୁରା ୱାର୍କ ଫ୍ରମ୍ ହୋମ୍ କରିକି ଆସିଲି। ମୁଁ କହିଲି, ମୋତେ ଚାକିରି ବାହାର କରିଦିଅ, କିନ୍ତୁ ଏଥର ଆଉ I have to plan. ତ ଭଲ ମାନେ 500-600 ଲୋକଙ୍କ ଟିମ୍ କଲି ଆସିକିରି। ତାପରେ ଯେମିତି ଗୋଟେ ଅଲଗା ଗୁଡ଼େ ନୂଆ ଆଇଡ଼ିଆ ପକେଇଲୁ, ଯେଉଁଟା ବି କହିବା କଥା ନୁହଁ, ଏଇଟା ସିକ୍ରେଟ୍ ଆଇଡ଼ିଆସ୍। ତ ସବୁ କାମ କଲା।
ସେଇ ଆଇଡ଼ିଆ ନିମାପଡ଼ାରେ କାମ କରିବ?
କରିବ। ନୂଆ ଆଇଡ଼ିଆସ୍ ନହେଲେ ଆଙ୍କୁ ନା ବଳରେ ହରେଇ ହେବ, ନା ପଇସାରେ ହରେଇ ହେବ, ହଁ, ଆଉ ନା ଆଡ଼ଭର୍ଟାଇଜମେଣ୍ଟରେ ହରେଇ ହେବ। ଇଏ ତ ଆଖି ମୁଜିକି ଗଭର୍ଣ୍ଣମେଣ୍ଟ ପଇସାରୁ ସବୁ କରିଦେଇ ଯାଉଛନ୍ତି। ଆଙ୍କୁ ସାଙ୍ଗରେ ଫାଇଟିଂ କେମିତି କରିବ?
କିନ୍ତୁ ନିମାପଡ଼ା ଲୋକ ଆପଣ ତ ବହୁତ ଦିନ ହେଲା ବୁଲିଲେଣି ନିମାପଡ଼ାରେ, ଆମେ ଦେଖୁଛୁ ଯେ ଲୋକ ଧୀରେ ଧୀରେ ଆକ୍ସେପ୍ଟ କଲେଣି ଆପଣଙ୍କୁ ଯେ ନା, ଆମ ଲୋକ ଆମ ପାଇଁ ଲଢ଼ିବାକୁ ଆସିଛି ବୋଲି।
ଲୋକଙ୍କୁ ମୁଁ ଗୋଟିଏ ଟାର୍ଗେଟ୍ ଚଲେଇଛି ଯେ ଲୋକ ବୁଝିବା ଦରକାର ଯେ ପ୍ରାର୍ଥୀ ଦେଖି ଭୋଟ ଦିଅ। ସେଇଟା ଯେଉଁଦିନ ଇଣ୍ଡିଆରେ ହେଇଯିବ, ଆଉ ଏଇସବୁ ପ୍ରୋବ୍ଲେମ୍ ହେବନି।
କାରଣ ଆପଣଙ୍କୁ ଭୟ ଅଛି ଯେ କଂଗ୍ରେସ ପ୍ରାର୍ଥୀକୁ ଲୋକ ଭୋଟ ଦେଇ ନପାରନ୍ତି କଂଗ୍ରେସକୁ, ତେଣୁ ଆପଣ ପ୍ରାର୍ଥୀ ଦେଖି ଭୋଟ ଦିଅ ବୋଲି କହୁଛନ୍ତି, ପାର୍ଟି ଦେଖି ଦିଅନ୍ତୁ।
ପ୍ରାର୍ଥୀ ଯଦି ମୋଠୁ ଭଲ ପ୍ରାର୍ଥୀ ଅଛି ବିଜେପିରେ, ତାକୁ ଭୋଟ ଦିଅ। ମୋ ମାନେ ଟ୍ରୁଲି ଚାହୁଁଛି ଯେ ଲୋକ ଏଇ ଚେଞ୍ଜେସଟା ଆଣନ୍ତୁ। ଆମକୁ ଭଲ ଅପୋଜିସନ୍ ଦରକାର, ଆମକୁ ଗୋଟେ ଭଲ ନେତା ଜିତିବା ଦରକାର। ନହେଲେ କ'ଣ ହେଉଛି ନା, ଭୋଟ ଦେଉଛନ୍ତି ନବୀନ ପଟ୍ଟନାୟକ ଲୋକ, ତାଙ୍କ ନାଁରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି ଆଡ଼ଭର୍ଟାଇଜମେଣ୍ଟ ପାଇଁ, ହେଲା। ଏବେ ତ ଆଉ ନବୀନ ପଟ୍ଟନାୟକ ନାହାନ୍ତି କି ବିଜୁ ପଟ୍ଟନାୟକ ନାହାନ୍ତି, ଏବେ ପାଣ୍ଡିଆନ ବାବୁଙ୍କ ନାଁରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି ତାଙ୍କ ବ୍ରାଣ୍ଡିଂ ପାଇଁ।
ପିଆର କରାଯାଉଛି।
ହଁ, ପିଆର କରାଯାଉଛି। ତ ଭୋଟଟା ଲୋକ ଭୁଲ ଲୋକକୁ ଦେଉଛନ୍ତି। ସିଏ ତମ ନେତା ନୁହଁ, ସିଏ ତମ କନଷ୍ଟିଚୁଏନ୍ସିରେ ଠିଆ ହଉନି, ସିଏ ତମ ଦୁଃଖ ସୁଖରେ ଠିଆ ହବନି। ଯିଏ ଠିଆ ହବ, ସିଏ ଦେଖିଲେ ଯେ ଆମକୁ ତ କଷ୍ଟ କରିବାକୁ ପଡ଼ିବନି, ଆମେ ତ ହାରିବୁନି, ଆଉ କାହିଁକି ଲୋକ ତ ନବୀନ ପଟ୍ଟନାୟକ ନାଁରେ ଭୋଟ ଦେବେ, ତାହେଲେ ଆମେ ଯାହା ମାନେ ତାହା କରିବୁ। ଆମେ ଯଦି ପରଫର୍ମ କରୁନୁ, ତାହେଲେ ଆମେ ତଥାପି ଜିତୁଛୁ। ଆମେ ଯଦି କାହାକୁ ବାଡ଼ଉଛୁ, ତଥାପି ଜିତୁଛୁ। ଯଦି ଆମର ଏଇ କନଷ୍ଟିଚୁଏନ୍ସିରେ ଗୁଡ଼ାଏ ମର୍ଡ଼ର ହେଇସାରିଲାଣି, ତଥାପି ଆମେ ଜିତୁଛୁ। ତାହେଲେ ସିଆର ଆଉ କ'ଣ ଭୟ ଡୟ ଅଛି ଯେ ନାଇଁ, ମୁଁ କାମ ନ କଲେ ମୁଁ ହାରିଯିବି? ତ ସେଇଟା ଭୁଲ, ସେଇଟା ଡେମୋକ୍ରାସି ନୁହଁ। ଡେମୋକ୍ରାସି ହେଲା ଲୋକ। ଆଉ ଏଇଟା ମୁଁ ନବୀନ ପଟ୍ଟନାୟକଙ୍କୁ ଦୋଷ ଦେବିନି, ପାଣ୍ଡିଆନ ବାବୁଙ୍କ ଯେଉଁ ସବୁ ମିଡ଼ିଆ ବାଲା ଅଛନ୍ତି, ଏ ପ୍ଲାନିଂ କରୁଛନ୍ତି, ସେ ଜାଣିଛନ୍ତି ଏ ୱିକନେସଟା ଲୋକଙ୍କର। ଏଇଟା ଲୋକଙ୍କର ଭୁଲ, ଲୋକ ଅବୁଝା। ଲୋକ ବୁଝିବା ଦରକାର ଯେ ଆରେ, ମୋତେ ସିଏ କାହିଁ ମାଗଣାରେ ଦେଉଛି 1000 ଟଙ୍କା? କି ତମକୁ ମୁଁ ଏଇନା 1000 ଟଙ୍କା ଦେବି, ତମେ କ'ଣ ଭାବିବ? ତମେ ପଡ଼ୋଶୀ ଦେବ 1000 ଟଙ୍କା, ଗୋଟେ ସ୍ତ୍ରୀ ଲୋକକୁ ତମେ 1000 ଟଙ୍କା ଦେବ, ସେ କ'ଣ ତମକୁ ଆଗ ବାଡ଼ିଖିଆ ଯୋଗୁଁ ନିଆ କହିବ, ଆରେ କାହିଁକି 1000 ଟଙ୍କା ଦେଲୁ ମୋତେ? କିନ୍ତୁ କାହିଁକି କହୁନାହାନ୍ତି ତ ପାଣ୍ଡିଆନ ବାବୁଙ୍କୁ, ଆରେ ତୁ କାହିଁ 1000 ଟଙ୍କା ଦେଇଛୁ? ତା ପଛରେ ମତଲବ ଅଛି କି ନାହିଁ?
କ'ଣ ମତଲବ ଥାଇପାରେ?
ଭୋଟ, ଆଉ କ'ଣ ପାୱାର।
ମୁଁ ମଝିରେ ଗୋଟେ ଭିଡ଼ିଓ ଦେଖୁଥିଲି ଆପଣଙ୍କ ସୋସିଆଲ ମିଡ଼ିଆରେ, ଆପଣ ପାଣ୍ଡିଆନକୁ କହୁଛନ୍ତି ଅଣ ଓଡ଼ିଆ, ସେଇଥିପାଇଁ ତାଙ୍କୁ ଆକ୍ସେପ୍ଟ କର ନାହିଁ। କେବଳ ସେଇଥିପାଇଁ?
ନା, ପରଫର୍ମାନ୍ସ। ଯଦି
କିନ୍ତୁ ସେ ତ ଏବେ ଏବେ ପଲିଟିକ୍ସକୁ ଆସିଛନ୍ତି ନା କ'ଣ?
ନା, ଏବେ କ'ଣ ପଲିଟିକ୍ସରେ ଅଛନ୍ତି? ପାୱାରଟା ପୁରା ପାଖରେ ରଖିଛନ୍ତି। ପଲିଟିକ୍ସରେ ଆସିଲେ ନ ଆସିଲେ, ଏବେ ବି କୋ ଆସିଛନ୍ତି କି ସେ ପଲିଟିକ୍ସ?
ଅଫିସିଆଲି ତ ଏବେ ବିଜେଡି ଜଏନ୍ କରୁଛନ୍ତି ନା, ପୂର୍ବରୁ ଆପଣ କହିପାରନ୍ତି ଅନଅଫିସିଆଲି। ହଁ।
ହଁ, ପଲିଟିକ୍ସ ଆସିନଥିଲେ ବି ପାୱାରଟା କାହା ହାତରେ ଥିଲା? ପାୱାରଟା କିଛି ଦିନ ରହିଲା ପ୍ୟାରୀବାବୁଙ୍କ ହାତରେ, ତାପରେ ଗଣ୍ଡଗୋଳ ହେଇକି ପାଣ୍ଡିଆନ ବାବୁ ଆସିଗଲେ। ତାପରେ ପାୱାର ରହିଲା କିଛି ଦିନ ଥର୍ଡ ଫ୍ଲୋରରେ, କାହିଁକି ନବୀନ ପଟ୍ଟନାୟକ ଅଫିସ ଫଫିସ ଯାଆନ୍ତି। ତାପରେ ଆଉ ପାୱାର ପଳେଇଲା ନବୀନ ନିବାସକୁ। ଆଉ ନବୀନ ନିବାସରେ ପାୱାରଟା କାହା ପାଖରେ? କେବଳ ପାଣ୍ଡିଆନ ବାବୁଙ୍କ ହାତରେ। ତ ଆମେ କହିବାନି ଯେ ସେ ପଲିଟିକ୍ସରେ ନଥିଲେ, ଏଥିରେ ନଥିଲେ। ଏବେ ବି ସେ ପଲିଟିକ୍ସରେ ନାହାନ୍ତି, କୋଉଠି ଠିଆ ହେଇଛନ୍ତି କି କୋଉଠି ଜିତିଛନ୍ତି କି? କିନ୍ତୁ ଫୁଲ୍ ପାୱାର ତାଙ୍କ ହାତରେ ଅଛି। ତ ଯଦି ତମେ ପୋଷ୍ଟର ବୟ ହଉଛ, ଯଦି ସବୁ ଆଡଭର୍ଟାଇଜମେଣ୍ଟ ତମେ ବାହାରୁଛ, ଯଦି ପେପରରେ ଡେଲି ତିନି ତିନି ଫର୍ଦ ଲେଖେ ଆଡଭର୍ଟାଇଜମେଣ୍ଟ ଦିଆହଉଛି, 500 କୋଟି ଖର୍ଚ୍ଚ ହଉଛି, ଯଦି ତମ ମିଟିଂରେ ତମେ ଏକା ଠିଆ ହବ ଆଉ କୋଟିଏ ଲେଖେ ଖର୍ଚ୍ଚ ହଉଛି ପ୍ରତି ମିଟିଂରେ, ତାହେଲେ you should take the blame. ଆଉ କିଏ ବ୍ଲେମ୍ ହବ?
କିନ୍ତୁ ସୋସିଆଲ ମିଡ଼ିଆରେ ମୁଁ ଦୁଇ ତିନି ଜଣ ୟୁଜରଙ୍କ ମତାମତ ଦେଖୁଥିଲି, ଆପଣ ଯେତେବେଳେ ପାଣ୍ଡିଆନ ବାବୁଙ୍କୁ ଗାଳି କରୁଥିଲେ, ତାଙ୍କୁ ସମାଲୋଚନା କରୁଥିଲେ, ଗାଳି ଇନ୍ the sense ସମାଲୋଚନା, ସେ କହୁଥିଲେ ଯେ ଯଦି ପାଣ୍ଡିଆନକୁ ଆପଣ ଅଣ ଓଡ଼ିଆ ଭାବେ ଗ୍ରହଣ କରୁନାହାନ୍ତି, ତାହେଲେ ଆପଣଙ୍କୁ ନିମାପଡ଼ାବାସୀ କେମିତି ଅଣ ନିମାପଡ଼ାବାସୀ ଭାବେ ଗ୍ରହଣ କରିବେ? ଆପଣ ବି ତ ଅଣ ନିମାପଡ଼ା। ଆପଣ କହିପାରନ୍ତି ଆପଣଙ୍କର କନେକ୍ସନ୍ ଅଛି, ଆପଣଙ୍କର ମାମୁଁ ଘର, କିନ୍ତୁ ଅଫିସିଆଲି ଆପଣ ଜଟଣୀ ସହିତ ଜଡ଼ିତ, ଆପଣ ଯେଉଁଠି ଜନ୍ମସ୍ଥାନ।
ଆପଣ ସେଇ ଲୋକଙ୍କୁ ମୁଁ କହିବି, ତମେ ଯାଇ ତାମିଲନାଡ଼ୁରେ କହିବ ମୋତେ ଏଇ ପୋଷ୍ଟଟା ଦରକାର। ତମେ ଭୁବନେଶ୍ୱରରେ ଆସିକି କହିବ ମୁଁ ଏଠି ବିଜନେସ୍ କରିବି। ତମେ ତାମିଲନାଡ଼ୁ ଯିବ, କହିବ ନାଇଁ, ମୁଁ ଏଇ ବିଜନେସଟା ଏଇଠି କରିବି କି ମୋତେ ଏଇ ପୋଷ୍ଟଟା ଦିଅନ୍ତୁ। ସେ କ'ଣ କହିବ? ତମେ ଏଇଟାକୁ କେଉଁ ଲେବୁଲରେ କମ୍ପେୟାର କରୁଛ? ତମେ ମାନେ ମୁଁ ଓଡ଼ିଆ ଆଉ ମୁଁ ଲୋକାଲ କି ନୁହଁ ଭର୍ସେସ୍ ମୁଁ ତାମିଲନାଡ଼ୁରୁ ଆସିକି ତମ ଉପରେ ରାଜ କରିବି, ଆଉ ମୁଁ ଜଟଣୀରୁ ଧର ଜନ୍ମ ହେଇଛି, ନିମାପଡ଼ାରେ ବଢ଼ିଛି, ତମ ସାଙ୍ଗେ ରହି ତମ ପାଇଁ କାମ କରିବି। ଡିଫରେନ୍ସ ଦେଖ। କମ୍ପାରିଜନ୍ ଯେଉଁମାନେ କରୁଛନ୍ତି ତାଙ୍କୁ ମୁଁ କହୁଛି ସେ କମ୍ପାରିଜନ୍ ଛାଡ଼, ମୁଁ ତ କହୁଛି ପରଫର୍ମାନ୍ସ ବେସ୍ ଆନାଲିସିସ୍ କର। ଯଦି ତମ ପିଲା ଟ୍ୟୁସନ୍ ଯାଉଛି, ତାହେଲେ ଷ୍ଟପ୍ ଭୋଟିଂ ଫର୍ ପାଣ୍ଡିଆନ। ଯଦି ତମ ଗାଁରେ ଲୋକ ପଲିଥିନରେ ରହୁଛନ୍ତି, ଷ୍ଟପ୍ ଭୋଟିଂ ଫର୍ ପାଣ୍ଡିଆନ। ଯଦି ଆମ ପିଲା, ତମ ଗାଁରୁ ପିଲା ତାମିଲନାଡ଼ୁରେ ଯାଇ କାମ କରୁଛନ୍ତି, ଷ୍ଟପ୍ ଭୋଟିଂ ଫର୍ ପାଣ୍ଡିଆନ। ମୁଁ କହୁଛି ପରଫର୍ମାନ୍ସ ବେସିକ୍ ଦେଖିକି କହୁନ, ଛାଡ଼ ସେ କୋଉଠୁ ଆସିଛନ୍ତି ନ ଆସିଛନ୍ତି। He is not performing, ସେ ଖାଲି ଆଡ଼ଭର୍ଟାଇଜମେଣ୍ଟ ଚଲେଇଛନ୍ତି। ମୋର ରାଗଟା ସେଠି, ଯେଉଁ ଜିନିଷ କରୁଛନ୍ତି କେବଳ ଭୋଟ ପାଇଁ। ଏ କ'ଣ ସ୍କିମ୍ ଉପରେ ସ୍କିମ୍ ଉପରେ ସ୍କିମ୍, 25 ମାନେ 5 ବର୍ଷ ହେଲାଣି, କ'ଣ କରିଥିଲ? କାହିଁ ଏଇନେ ଖାଲି କ୍ୟାସ୍ ବାହାରି ପଡ଼ୁଛି ଗଭର୍ଣ୍ଣମେଣ୍ଟର? ତମ ପଇସା ସେଇଟା, ଆମରି ଖଣି ପଇସା କି ନାହିଁ? ଆମରି ପଇସା ଆମକୁ ଦଉଛ, ସେଇ ଲୋକଙ୍କୁ ଭୁଆଁ ବୁଲଉଛ, ସେଇ ତେଲ ମାଛ ତେଲରେ ମାଛ ଭାଜିକି ଲୋକଙ୍କୁ କହୁଛନ୍ତି ମୁଁ ଦେଲି। ଆରେ ତୁ କୋଉଠି ଦେଲୁ ମ? ଆମ ପଇସାକୁ ଆମକୁ ଦେଇକିରି ଭୋଟ କିଣୁଛ। ତାହେଲେ ଆକ୍ଚୁଆଲ ଡେଭଲପମେଣ୍ଟଟା କେମିତି ହେବ? ଯଦି ମା ମାନଙ୍କ ଉପରେ 3000 କୋଟି ଖର୍ଚ୍ଚ ହେଲା, 3000 କୋଟିରେ ମିନିମମ୍ ଏନେ 3000 ବିଜନେସ୍ ହେଇପାରିଥାନ୍ତା, ସ୍ମଲ୍ ବିଜନେସ୍। 3000 ସ୍ମଲ୍ ବିଜନେସ୍, 20 ଜଣ ଯଦି ଆଭରେଜ କାମ କରିବେ, 3000 ଇଣ୍ଟୁ 20, 60,000 ଲୋକ ଏନେ କାମ କରିଥାନ୍ତେ ଗୋଟେ ଫେଲ୍ଡ ସ୍କିମ୍ରେ।
କିନ୍ତୁ ସେଥିରୁ କ'ଣ ଭୋଟ ମିଳିବ?
ଏମାନେ ବା ଭୋଟ ପାଇଁ ହିଁ ଚଲେଇଛନ୍ତି, ପାୱାର ପାଇଁ ହିଁ ଏମାନେ ପଲିଟିକ୍ସ କରୁଛନ୍ତି। ଏମାନେ ଡେଭଲପମେଣ୍ଟ ପାଇଁ କରୁନାହାନ୍ତି। ଓଡ଼ିଶାବାସୀ ଟିକେ ଆଖି
କିନ୍ତୁ ଆପଣ କହିପାରନ୍ତି ଯେ ଭୋଟ ପାଇଁ ଯୋଜନା ହେଉଛି, କିନ୍ତୁ ଇତିହାସ ସାକ୍ଷୀ ଅଛି। ଆଉ ଏବେ ବି ଆପଣ ଯେଉଁ ରାଜ୍ୟ ସରକାରଙ୍କ କଥା ଦେଖନ୍ତୁ, କେନ୍ଦ୍ର ସରକାରଙ୍କ କଥା ବି ଦେଖନ୍ତୁ, ପ୍ରତ୍ୟେକ ଯୋଜନା ପଛରେ ଭୋଟ ଆଶା ହିଁ ଥାଏ। କାରଣ କ୍ଷମତାକୁ ଆସିଲେ ତ ସେମାନେ ପୁଣି ଯୋଜନା କରିବେ କି ଲୋକଙ୍କ ସେବା କରିବେ। ତ ଏଥିରେ ଅସୁବିଧା କ'ଣ? ତାକୁ ତ ଗ୍ରହଣ କରାଯିବା କଥା, କାରଣ ଯଦି ଯୋଜନା କରାଯାଉଛି ଭୋଟ
ଯୋଜନା କରିବା ଦରକାର, ନହେଲେ କେତେ ଯୋଜନା ସକ୍ସେସଫୁଲ ହେଇଛି? ଯେଉଁ ମନରେଗା ଯେଉଁ ଆରମ୍ଭ ହେଲା, ସକ୍ସେସଫୁଲ ହେଲା।
ଭୋଟକୁ ଆଖି ଆଗରେ ରଖି ପ୍ରାୟତଃ ସରକାର ଯୋଜନା କରନ୍ତି। ଆପଣ ତାମିଲନାଡ଼ୁ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ କି ହିମାଚଳ କଥା କୁହନ୍ତୁ, ଇଭିନ୍ କେନ୍ଦ୍ର ସରକାର ବି। ଯଦି ରାଜ୍ୟ ସରକାର ଭୋଟକୁ ଆଖି ଆଗରେ ରଖି ଯୋଜନା କରୁଛନ୍ତି, ଯେଉଁଟାକି ଟ୍ରେଣ୍ଡ ଚାଲିଛି ବିଗତ 20-30 ବର୍ଷ ଧରି, ତାହେଲେ ସେଥିରେ ଭୁଲ କୋଉଠି ରହୁଛି?
ଭୁଲ ବହୁତ ରହୁଛି, କାହିଁକି ଯୋଜନାଟା ଯୋଜନା ପାଇଁ ହେବା ଦରକାର। ଏକ ତ ଇଏ ତ ପାୱାର ପାଇଁ ଯୋଜନା କରୁଛନ୍ତି। ତାପରେ ଯୋଜନାର ପ୍ରଫିଟେବିଲିଟି ମେଜରମେଣ୍ଟ ଦରକାର। ଆଙ୍କର କ'ଣ 5Tରେ ଟାର୍ଗେଟ୍ ନାହିଁ? ଟାର୍ଗେଟ୍ ନାହିଁ ତ ଆଉ ତ ମେଜରମେଣ୍ଟ କେମିତି ହେବ? 5Tରେ ଦେଖିବ ଟାର୍ଗେଟ୍ ବୋଲି ଜିନିଷ ନାହିଁ, ହେଲା ତ କମ୍ପାରିଜନ୍ ନାହିଁ। ଯଦି ଆମ ମା ମାନେ ଜନ୍ମ ଦେଲା ବେଳକୁ ମରିଯାଉଛନ୍ତି 6 ଗୁଣା ଅଧିକା କେରଳ ସାଙ୍ଗରେ, ସିଏ ବି ତ ସେଇ ସ୍କିମ୍ କରିଛନ୍ତି, ତାଙ୍କର 19 ଜଣ ମା ମରୁଛନ୍ତି, ଆମର କାହିଁ 120 ଜଣ ମା ମରୁଛନ୍ତି? ସ୍କିମ୍ଟା ଇମ୍ପ୍ଲିମେଣ୍ଟ ହେଉଛି ନା ସ୍କିମ୍ଟା ଖାଲି ଭୋଟ ପାଇଁ ହେଉଛି? ଧର ଚାଷୀମାନେ ଆମର, ଆମ ଚାଷୀଙ୍କର ଇନକମ୍ ଲୋଏଷ୍ଟ ଇଣ୍ଡିଆରେ, ତାହେଲେ ଯେଉଁ କାଳିଆ ସ୍କିମ୍ ହେଉଛି, ତାହେଲେ ଏଇଟା ଡେଭଲପମେଣ୍ଟ ପାଇଁ ହେଉଛି ନା ଇଲେକ୍ସନ୍ ଆଗରୁ 2000 ଦେଲେ ଭୋଟ ମିଳିବା ପାଇଁ ହେଉଛି? ହଁ, ତ ସ୍କିମ୍ should be there, ନହେଲେ ଲୋକ ଗରିବ ଲୋକଟା ଉପରକୁ କେମିତି ଉଠିବ? ଆଚ୍ଛା, ଆମର ଗରିବ କାହିଁ କମୁନାହାନ୍ତି? ଆମର 80 ଲକ୍ଷ ବୋଧେ କେତେ, 70 ନା କେତେ ଲକ୍ଷ ଲୋକଙ୍କ ପାଖରେ ରାସନ କାର୍ଡ଼। ତା ମାନେ କ'ଣ 25 ବର୍ଷ ହେଲାଣି କେହି ଆଉ ରାସନ କାର୍ଡ଼ ଉପରକୁ ଆଉ ଯାଇନାହାନ୍ତି? କ'ଣ ଚାଲିଛି ଏଇଟା? ଆପିସମେଣ୍ଟ ଚାଲିଛି ଖାଲି। ଆରେ ସ୍କିମ୍ କର, ୱିଦାଉଟ୍ ସ୍କିମ୍ ଡେଭଲପମେଣ୍ଟ କେମିତି ହେବ? ଯେଉଁ 5 ଇୟର ସ୍କିମ୍ ଥିଲା, ସେଥିରେ କେମିତି ଡେଭଲପମେଣ୍ଟ ହେଉଥିଲା? ସେ ସ୍କିମ୍ ତ ଆଉ ମୁଁ ଦେଖୁନି। ଧର ଚାଷୀଙ୍କ ଋଣ ମାଫ କରିଥିଲା ସେତେବେଳେ କଂଗ୍ରେସ, ମୋର ମନେ ଅଛି, 70 ନା 72 ହଜାର କୋଟି। କାହିଁ କରିଦେଉନ ସମସ୍ତ ସବୁ ଚାଷୀଙ୍କର? ଆଉ ତମେ ଇଲେକ୍ସନ୍ ଠିକ୍ 2 ମାସ ତ 2000 ଦେଇ ଦେଇ କହିବ ଆମେ ସ୍କିମ୍ କରୁଛୁ, ଏ ମାନେ ବୋକା ବନାଇବା କଥା ଲୋକଙ୍କୁ।
ଆପଣଙ୍କର ଯୋଜନାକୁ ନେଇ କୌଣସି କମ୍ପ୍ଲେନ୍ ନାହିଁ, ତାକୁ ଠିକ୍ ସେ କାର୍ଯ୍ୟକାରୀ କରାଯାଉ।
ଆଚ୍ଛା, କାର୍ଯ୍ୟକାରୀ ଠିକ୍ ସେ କରାଯାଉନି।
ହଁ, ଏଇ ଲକ୍ଷ୍ମୀ ଯୋଜନା ଏଇନେ ତମେ ଚାଲ ମୋ ସାଙ୍ଗରେ ବସ୍ରେ। ନିମାପଡ଼ାରେ 90% ରାସ୍ତାରେ ସେ 10 ଫୁଟରୁ ଅଧିକା ନୁହଁ। ସେଠି ଲକ୍ଷ୍ମୀ ବସ୍ କେମିତି ଚାଲିବ? କେତେଟା ଲୋକ ଯାଉଛନ୍ତି? ମୁଁ ତ ଦୁଇ ତିନିଟା ବସ୍ରେ ବସିକି ଗଲାଣି। ତିନିଟା ଚାରିଟା କୋଉ ଟାଇମ୍ରେ ଖାଲି ଯାଉଛି ସେ ବସ୍ଟା। କ'ଣ ହେଲା ଏନେ? 3000 କୋଟି ଟଙ୍କା ଖର୍ଚ୍ଚ ହେଲା। ହଁ, ସେ ସ୍କିମ୍ରେ କ'ଣ ମାନେ କ'ଣ କମନ୍ ସେନ୍ସ ଅଛି ତମର? କିଛି ନହେଲେ ଗୋଟେ ଗୋଟେ ଅଟୋ ଦେଇ ଦେଇଥାନ୍ତ ଗୋଟେ ଗାଁକୁ, ମାଗଣାରେ ଲୋକ ଯାଇଥାନ୍ତେ। ତିନିଟା ଚାରିଟା ଲୋକ ଯିବେ, କେତେ ଯିବେ? ତମେ ଗୋଟେ 70 ସିଟର ବସ୍ ଦେଇଛ, ସେଇଟା କେଉଁ ରୋଡ଼ରେ ଯାଇପାରିବ?
ଆପଣ ଆମେରିକା ଛାଡ଼ିକି ଆସି ଓଡ଼ିଶା ଆସିଲେ, ଏଠି ପଲିଟିକ୍ସ କରୁଛନ୍ତି। ଆପଣଙ୍କୁ କଷ୍ଟ ଲାଗୁନି ଯେ ନାଇଁ, IT corporate job କେତେ ବଢ଼ିଆ ଜବ୍ ଥିଲା, ଏଠି ଆସିକି ଲୋକଙ୍କ ପାଖରେ ଲୋକଙ୍କୁ ବୁଝେଇବାକୁ ପଡ଼ୁଛି ଏବଂ କାଲି ମଧ୍ୟ ଖବର ଆସିଛି ଯେ ଆପଣଙ୍କ କାର୍ଯ୍ୟାଳୟ ଉପରେ ଆକ୍ରମଣ ହେଇଛି। ବେଳେବେଳେ କ୍ଲଞ୍ଜି ଲାଗୁନି ଯେ ନାଇଁ, କ'ଣ ପାଇଁ ଛାଡ଼ିକି ଆଇଲି ଅଯଥା?
ସମସ୍ତେ କହୁଛନ୍ତି, ତୁ ପାଗଳାଟା, ଏଡ଼େ ବଡ଼ ଚାକିରି ଛାଡ଼ିକି ଯାଇଛୁ, ଗୋଟେ ହେଡ଼୍ ଅଫ୍ ମାର୍କେଟିଂ ସିଲିକନ୍ ଭ୍ୟାଲିରେ, ହଁ, ବୋଧେ ଏତିକି ଦରମା କେହି ପାଉନଥିବେ ଓଡ଼ିଶାରେ, ହଁ। ଆଉ ୟାକୁ ସବୁ ଛାଡ଼ିକି। ମୁଁ କହିଲି ନାଇଁ, ମୁଁ ଦେଖ, ମୁଁ ସାତଟା ପାହାଡ଼ ଚଢ଼ିବାର ଥିଲା, ମହାପର୍ବତ ସବୁ ଚଢ଼ିଲି, ତା ଉପରକୁ ତ ଆଉ ନାହିଁ। ସେ ଗୋଟେ ଆକମ୍ପ୍ଲିସ୍ ହେଲା। କର୍ପୋରେଟ୍ ଲାଇଫ୍ରେ ମୁଁ 10 ଡଲାରରୁ ଆରମ୍ଭ କରିଥିଲି, ଏବେ one of the highest paid, highest position B head of marketing। ତାଠୁ ଉପରକୁ ତ ଆଉ ନାହିଁ ମାର୍କେଟିଂ ଲାଇନ୍ରେ। ହଁ, ମାନେ ଗୋଟେ ଅବଜେକ୍ଟିଭ କମ୍ପ୍ଲିଟ୍ ହେଲା, ଆକମ୍ପ୍ଲିସ୍ ହେଲା, ଘର ପିଲା ସେଟ୍ ହେଲେ, ତାପରେ ନୂଆ ଅବଜେକ୍ଟିଭ ଦରକାର। ନୂଆ ଅବଜେକ୍ଟିଭରେ ଟିକେ ସ୍ୱଦେଶ ଫିଲିଂ ଥାଏ ସଦାବେଳେ କି ନାଇଁ, ଓଡ଼ିଶା ପାଇଁ କରିବି। ବହୁତ ଲୋକ କୁହନ୍ତି, କେହି ଆସନ୍ତିନି। ମୁଁ ଟିକେ ଅଲଗା ଟାଇପ୍, ନାଇଁ, ଯିବା ଦେଖିବା। ହଁ, ତାପରେ ଗୋଟେ ମୋର ଗୋଟେ ଥାଏ ସଦାବେଳେ ଗୋଟେ ଡାଇଲଗ୍ ମୋ ନିଜକୁ ମୁଁ କହୁଥାଏ, "Restore the pride, wealth and glory of Kalinga. I am son of Kalinga." ଏଇଟା ମୁଁ ଭଗବାନ ପାଖରେ ଯେତେବେଳେ ମୁଣ୍ଡିଆ ମାରେ, ସଦାବେଳେ କୁହେ।
ହାରିଲା ପରେ ଆଉ ପଳେଇବେନି ତ ପୁଣି ଥରେ ଆମେରିକା, ଯଦି ହାରିଯାଆନ୍ତି?
ନାଇଁ, ମୁଁ ଆସିକି ଭଲ କନେକ୍ସନ୍ କରିଛି। ମୋର 2000 ଲୋକ କାମ କରୁଛନ୍ତି। ସେ ସମସ୍ତେ କହିବେ ଯେ କ'ଣ କରୁଛି ଓଡ଼ିଶା ପାଇଁ। ଆରେ, 2000 ଫ୍ୟାମିଲି ଚଳୁଛନ୍ତି because I started business here. ସେଇ ଗୁଡ଼ୱିଲ୍ଟା କେହି ନେଇପାରିବେନି ମୋଠୁ। ହଁ, ଆଉ ତିନିଟା ଚାରିଟା ବିଜନେସ୍। ତୁମେ ଏଇ ଯେଉଁଠି ବସିଛ, one of the best Ayurvedic clinic in India କହିଲେ ବି ମାନେ କମ୍ ପଡ଼ିବନି। ସ୍ପାଇସେସ୍ ବୋଧେ କେହି ଏକ୍ସପୋର୍ଟ କରିନଥିବେ ଓଡ଼ିଶାରୁ, ମୁଁ ଯେତିକି ସ୍ପାଇସ୍ ଏକ୍ସପୋର୍ଟ କରିଛି ଅଷ୍ଟ୍ରେଲିଆ, ଆମେରିକା, ସେଇ ଯେଉଁ ଅର୍ଗାନିକ୍ ଫାର୍ମିଂ ଟାଇମ୍ରେ ୟୁରୋପ। ଖାଲି ଗଭର୍ଣ୍ଣମେଣ୍ଟ ସପୋର୍ଟ ଯଦି ପାଇଥାନ୍ତି, ତାହେଲେ କୁଆଡ଼େ ବୋଲି କୁଆଡ଼େ ସେ ବିଜନେସ୍ ପହଞ୍ଚି ଯାଇଥାନ୍ତା। କିନ୍ତୁ ଆମେ ବନ୍ଦ କରିନୁ, ଏବେ ବି ଆମେ କିଛି କିଛି ଏକ୍ସପୋର୍ଟ କରୁଛୁ।
ଚାଲିଛି।
ହଁ, ତ business connections are very strong. ଗୋଟେ ଏକାଡେମୀ କରିଛି, ମାନେ ଫ୍ରିରେ ପିଲାମାନେ ଟ୍ରେନିଂ ନେଉଛନ୍ତି, ଯେଉଁମାନଙ୍କୁ ଡିଫେନ୍ସ ଚାକିରି ଦରକାର। ଖାଇବା ପିଇବା ପଇସା ସେମାନେ ଦିଅନ୍ତି, କିନ୍ତୁ ଟ୍ରେନିଂଟା ମୁଁ ଫ୍ରି ଦିଏ, ରହିବା ପାଇଁ ମୁଁ ଫ୍ରି ଦିଏ। ଯାହା ହଉ, ଚାକିରି ପାଇଲେଣି ପିଲା। ତ ମାନେ ମୁଁ ଦୁଇଟା ପିଲା ଏବେ ଡିଫେନ୍ସରେ ପାଇଲେ, ସେ ଯେଉଁ ଖୁସି କି ନାଇଁ, ଯାହା ହଉ, ମୁଁ ଦୁଇଟା ପିଲାଙ୍କୁ ଦେଶ ସେବା ପାଇଁ ପଠେଇଲି।
ଆପଣ ଏତେ ସାରା ବର୍ତ୍ତମାନ ସୁଦ୍ଧା ବି ଓଡ଼ିଶା ପାଇଁ କରିଛନ୍ତି, ପିଲାଙ୍କୁ ମାଗଣା ଟ୍ରେନିଂ ଦେଉଛନ୍ତି, ଏଠି 2-3 ହଜାର ପରିବାର ଚଳାଉଛନ୍ତି। ତା ବାଦ ପୁଣି କ'ଣ ପାଇଁ ପୁଣି ପଲିଟିକ୍ସ? ଯଦି ସେବା ମନୋଭାବ ଅଛି ତ ଆପଣ ୱିଦାଉଟ୍ ପଲିଟିକ୍ସ ତ ଆପଣ କରୁଛନ୍ତି। ହଁ।
ସେଇଟା ବନ୍ଦ ହେବନି। ଦେଖନ୍ତୁ, ମୁଁ ବୋଧେ ଯେତିକି ହ୍ୱିଲ୍ ଚେୟାର ଦେଇଥିବି, ସେ ନିମାପଡ଼ା ଏରିଆରେ କେହି ଦେଇନଥିବେ ତାଙ୍କ ଲାଇଫରେ। ମୁଁ ଯେତିକିଟା ଘର ତିଆରି କରିସାରିଲିଣି, କେହି କରିନଥିବେ। ସେ ଲୋକମାନେ, ଲୋକ ମୁଁ ଦେଖିଲି ଯେତେବେଳେ ପୁରା ଗରିବ, ମାନେ 2-3 ଫୁଟ ପଲିଥିନ୍ ଅଣ୍ଡରରେ ଶୋଉଛନ୍ତି 8-10 ବର୍ଷ ହେଲାଣି। ମାନେ ଦେଖିଲେ କାନ୍ଦ ବାହାରିବ। ଆଉ ମୁଁ କହିଲି ନାଇଁ, ଇଏ ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ କଥା ନୁହଁ। ମୁଁ ଯେତେ ସାଙ୍ଗସାଥି ସମସ୍ତଙ୍କୁ ଫୋନ୍ କଲି, ନାଇଁ, ଆମର ତିନିଟା ଘର ତିଆରି କରିବାର ଅଛି, they are extremely poor. ତ ଆମ ଘର କରୁଛୁ ଏନେ କି ଯେଉଁ ମାନେ ଗୋଟେ ବୁଢ଼ୀ 40 ବର୍ଷ ହେଲାଣି ଘୁଷୁଡ଼ୁଛି, ଗୋଟେ ହ୍ୱିଲ୍ ଚେୟାର କେହି ଦେବାକୁ ନାହିଁ। ତ ଏଗୁଡ଼ା ଆମର ଚାଲିଛି। ଏଇ ଯେଉଁ 2000 ପିଲା କାମ କରୁଛନ୍ତି, ସେଥିରୁ ଯାହା ପ୍ରଫିଟ୍ ଆସେ, ମୁଁ ମୋ ଏନଜିଓରେ ମିନିମମ୍ 15 ଜଣ ଅଛନ୍ତି, ସେମାନେ ଏଇସବୁ କାମ କରନ୍ତି ଆଉ ସେଇଟା ଚାଲିବ। ପଲିଟିକ୍ସରେ ଏଇଆ ଯେ ମୁଁ ଯାହା ଦେଖିଲି, ଓଡ଼ିଶା ନମ୍ବର ୱାନ୍ ହେବା କଥା, କିନ୍ତୁ ଆମ CM number one, Odisha number one ନୁହଁ କେଉଁଥିରେ ବି। ସେଇଟା ରାଗ ଗୋଟେ ଥାଏ କି ଆମେ ଓଡ଼ିଶା ପ୍ରାଇଡ଼ ଅଛି, ଆମ ଓଡ଼ିଶା କାହିଁ ନମ୍ବର ୱାନ୍?
ଯଦି କ୍ଲାସର ପିଲାମାନେ ଭଲ ପରସେଣ୍ଟ ରଖୁନାହାନ୍ତି, ତାହେଲେ ହେଡ଼ମାଷ୍ଟର କେମିତି ନମ୍ବର ୱାନ୍ ହେବେ?
ହଁ, ଯଦି ଆମର, ମୋର ତ ଗୋଟିଏ ରିଜନରେ କହିବି, you should return that award. ବା ତ ହଜାରେ ମୋ ପାଖରେ ଫାଇଲ୍ ଅଛି, ମୁଁ ତିଆରି କରୁଛି ବସିକି ରିସର୍ଚ୍ଚ କରି। 50% ପିଲା 10th କ୍ଲାସ୍ରୁ ଡ୍ରପ୍ ଆଉଟ୍, ମାନେ ଫେଲ୍ ହେଉଛନ୍ତି। ଯଦି 50%, କେଡ଼େ ବଡ଼ ନମ୍ବର ହେଲାଣି ସେଇଟା। ମାନେ ଧର 5-6 ଲକ୍ଷ ପିଲା ବର୍ଷକୁ, ମାନେ କେତେ ଲକ୍ଷ ଲକ୍ଷ ପିଲା ଫେଲ୍ ହେଇକି ବସିଛନ୍ତି ଓଡ଼ିଶାରେ, ତାହେଲେ how can you accept that award? ନିଜକୁ ଲାଜ ଲାଗିବା କଥା, ମୋ ପିଲା ଲକ୍ଷ ଲକ୍ଷ ପିଲା ଫେଲ୍ ହେଇକି ପଡ଼ିଛନ୍ତି। ଭାଇ, ମୋତେ ସେ ଆୱାର୍ଡ଼ଟା ଦିଅନି, I don't deserve it, return କରିଦିଅ, then I salute you.
Nimapada ରାଜନୀତିକୁ ଆସିବା ଏବେ। ସମୀର ଦାସ ଦୁଇ ଦୁଇ ଥର ଲଗାତାର ଭାବେ ବିଧାୟକ ହେଇକି ଅଛନ୍ତି, ପୂର୍ବରୁ ବି ବିଧାୟକ ଅଛନ୍ତି, ବହୁତ ପୁରୁଣା ରାଜନେତା। ବିଜେପିର ଦିଲ୍ଲୀପ ନାୟକ ଅଛନ୍ତି, ପ୍ରଭାତୀ ପରିଡ଼ା ବି ଅଛନ୍ତି, ଆପଣଙ୍କ ଦଳରେ ବି ଆହୁରି ଆଶାୟୀ ଅଛନ୍ତି। କେମିତି ଆପଣ, ଯଦି ଆପଣଙ୍କୁ ଟିକେଟ୍ ମିଳେ, ଆପଣ କେମିତି ସେମାନଙ୍କ ସହିତ ଲଢ଼ିବେ? କାରଣ ଗୋଟେ ପଟେ କଳ ବଳ ସବୁ ଲାଗିବ, ପଇସା ବି ଲାଗିବ, ସରକାରୀ କଳ ବି ଲାଗିପାରେ, ବଳ ବି ଲାଗିପାରେ। କିନ୍ତୁ ଆପଣ ନୂଆ ନୂଆ ପଲିଟିକ୍ସକୁ ଆସିଛନ୍ତି। ଯଦି ଆପଣ ସମୀର ଦାସଙ୍କ ସହିତ କଣ୍ଟେଷ୍ଟ କରୁଛନ୍ତି, କେମିତି ତାଙ୍କୁ ପରାଜିତ କରିବେ? କ'ଣ ସବୁ ଷ୍ଟ୍ରାଟେଜି ବନେଇଛନ୍ତି?
ସମୀର ମାମୁଁ ହେବେ, ମାମୁଁର ସାଙ୍ଗ। ପ୍ରଭାତୀ ଅପା ଅଛନ୍ତି। ବାକି ଦିଲ୍ଲୀପ ବାବୁ ତ ଏପଟ ସେପଟ ହେଇକି ଏବେ କଂଗ୍ରେସରୁ ପଳେଇଛନ୍ତି ବିଜେପି କି। ସିଏ ପାୱାର ଲୋଭ, ନେତାଗିରି ଲୋଭ ଥିଲେ ଛାଡ଼ିକି ଯାଇନଥାନ୍ତେ। ଏମିତି ଅଛନ୍ତି, ଆମର ବି ସବୁ ବହୁତ ଅଛନ୍ତି ଆଶାୟୀ। ମୋର ମୁଁ ଜିତିବି କି ନାହିଁ ଯେତେ ଟାର୍ଗେଟ୍ ନୁହଁ, ମୋର ଗୋଟିଏ ଲୋକଙ୍କୁ ଆଖି ଖୋଲିବାର ଅଛି, ଖାଲି ନିମାପଡ଼ାରେ ନୁହଁ, ଓଡ଼ିଶାରେ। ପ୍ରାର୍ଥୀ ଦେଖି ଭୋଟ ଦିଅ। ଭଲ ଲୋକ ହାରିବା କଥା ନୁହଁ। ଜୟ ପଣ୍ଡା ହାରିଗଲେ, ପ୍ରସାଦ ହରିଶ୍ଚନ୍ଦ୍ର ହାରି ଯାଉଛନ୍ତି, ବିଜୟ ମହାପାତ୍ର ହାରି ଯାଉଛନ୍ତି, ଦିଲ୍ଲୀପ ରାୟ ହାରି ଯାଉଛନ୍ତି, ଏମିତି କେତେ ନେତା ଅଛନ୍ତି ମାନେ ଦେ ରିଏଲି ଗୁଡ୍ ଲିଡର୍ସ ହାରି ଯାଉଛନ୍ତି। ଏଇଟା ଲୋକଙ୍କର ଭୁଲ। କାହିଁକି ଏ ଯେଉଁ ବ୍ରାଣ୍ଡିଂ ମାର୍କେଟିଂ ଚାଲିଛି, ବିଜନେସ୍, ପଲିଟିକ୍ସ is business ନା। ନବୀନ ବାବୁ ହେଲା ପ୍ରଡକ୍ଟ, ତାଙ୍କୁ ପୁରା ବ୍ରାଣ୍ଡିଂ କରାହେଉଛି। ଲିରିଲ ସୋପ୍ କି ଲକ୍ସ ସୋପ୍ ଯାହା କହିଲେ ଯେମିତି ବ୍ରାଣ୍ଡିଂ ହୁଏ, ଯୁଆଡ଼େ ଦେଖିବ ଲକ୍ସ ସାବୁନର ଆଡ଼ଭର୍ଟାଇଜମେଣ୍ଟ, ସେମିତି ଯୁଆଡ଼େ ଦେଖିବ ନବୀନ ବାବୁଙ୍କର ଆଡ଼ଭର୍ଟାଇଜମେଣ୍ଟ। ଆଉ ଏଇ ବିଜନେସକୁ ଦେଖିକିରି ଲୋକ କ'ଣ କରୁଛନ୍ତି? ଭଲ ନେତା ହାରି ଯାଉଛନ୍ତି। ତା ମାନେ ଏଠି ଭୁଲ କାହାର? ଏଇଟା ଭୁଲ ଓଡ଼ିଆ ଲୋକଙ୍କର। ସେଥିପାଇଁ ଆଜି ଆଇଏସ୍ ଆମ ଉପରେ ରାଜ କରୁଛନ୍ତି, ସେଥିପାଇଁ ବାହାରୁ ଲୋକ ଆସିକି ଏଠି ବିଜନେସ୍ କରି ପଇସା
ଲୋକଙ୍କୁ 5 ବର୍ଷ 10 ବର୍ଷ ଯାଏଁ ଭକୁଆ ବନାଇ ଯାଇପାରେ, କିନ୍ତୁ 25 ବର୍ଷ ଯଦି ଶାସନ କରୁଛନ୍ତି, କିଛି ତ କାମ କରୁଥିବେ ଲୋକଙ୍କ ପାଇଁ ନା। ସେମିତି ତ କହିହେବନି ଯେ ଲୋକଙ୍କୁ କେବଳ ମିଛ ପ୍ରତିଶ୍ରୁତି ପ୍ରତାରଣା କରି କରି ଏପର୍ଯ୍ୟନ୍ତ ଅଛନ୍ତି। କ'ଣ 25 ବର୍ଷ ଯାଏଁ? ହଁ, ଆଚ୍ଛା।
25 ବର୍ଷ ହେଲାଣି ସେଇ ଲୋକ ସେଇ ପଲିଥିନରେ ରହୁଛି, କିନ୍ତୁ ସେଇ 2000 ଟଙ୍କା ନେଇକି ସେଇ ଶଙ୍ଖରେ ଭୋଟ ଦଉଛି। ମୁଁ ଆରେ ମାନେ ହଜାର ହଜାର ଲୋକ, ମୁଁ ଡେଲି ବୁଲୁଛି ଗାଁ ଗଣ୍ଡା। ମୁଁ କହିଲି, ତ 25 ବର୍ଷ ହେଲାଣି ଏଇ ଅବସ୍ଥାରେ, କିନ୍ତୁ you still continue to give vote. ସିଏ ଦେଖିଲେ ଓଡ଼ିଆ ଲୋକଙ୍କୁ ଏମିତି ଆଡ଼ଭର୍ଟାଇଜମେଣ୍ଟରେ, ସ୍କିମ୍ରେ ବୋକା ବନେଇ ହେବ। ସେମାନେ ହ୍ୟାଣ୍ଡ ଟୁ ମାଉଥ୍, ଡେସ୍ପରେଟ୍, ତାଙ୍କୁ ଏମିତି ଡେସ୍ପରେଟ୍ ରଖିବା, ତାଙ୍କୁ ପଢ଼େଇବାନି। ଏଜୁକେଟେଡ଼ ହେଲେ ସେ ଜାଣିଯିବେ, ଅନପଢ଼ ରହିବେ, ଦାଦନ ଖଟିବେ ବାହାରେ, ଭୋଟ ଦେବାକୁ ଆସିପାରିବେନି। ଯିଏ ରହିଲା ସିଏ ପୁରା ହ୍ୟାଣ୍ଡ ଟୁ ମାଉଥ୍ ରହିବ। ତାକୁ 2000 ଦେଇଦେଲେ ସିଏ କହିଲା, "ଆଉ ମୋର 4-5 ଦିନର ଖାଇବା ସିକ୍ୟୋର ହେଲା।" ତ ସେ ସେଇ ଲେବୁଲରେ ରହିଲେ ସମସ୍ତେ। ତ ତାଙ୍କୁ ବାରମ୍ବାର ବୋକା ବନେଇ ହେବ। ତାଙ୍କୁ ସେଇ ଲେବୁଲରେ ରଖାଗଲା। ତ ମୋମେଣ୍ଟ ତାଙ୍କ ଲେବୁଲ ବଢ଼ିବ, ଆଉ ବୋକା ବନେଇ ପାରିବେନି। ତ it is possible.
ଆପଣଙ୍କର କେବେ ଇଚ୍ଛା ନଥିଲା ଯେ ବିଜେଡ଼ିରୁ ଟିକେଟ୍ ପାଇଲେ ଲଢ଼ିବେ ବୋଲି? ଯେମିତି ଅଂଶୁମାନ ମହାନ୍ତି ବି ଜଏନ୍ କଲେ, ନଳିନ ମହାନ୍ତିଙ୍କ ପୁଅ, ସେପଟେ ବିଜୟ ମହାପାତ୍ରଙ୍କ ପୁଅ ମଧ୍ୟ ବିଜେଡ଼ିରେ ଜଏନ୍ କଲେ, ପ୍ରଣବ ପ୍ରକାଶ ଦାସ ମଧ୍ୟ ଅଲରେଡ଼ି ଅଛନ୍ତି ବିଜେଡ଼ିରେ। ଆପଣଙ୍କୁ ତ ଅଫର୍ ଆସିଥିବ ଯେ ସୁର ରାଉତରାୟଙ୍କ ପୁଅକୁ ବି ଆମେ ବିଜେଡ଼ିକୁ ଆଣିବୁ ଭାରି, ସେ ବି ବିଜେଡ଼ିରୁ ଜଏନ୍ କରନ୍ତୁ।
ନାଇଁ, ମୁଁ
ଅଫର୍ ମିଳିଛି ନା ମିଳିନି କେବେ?
ସମସ୍ତେ ସେଇଆ କୁହନ୍ତି, କିନ୍ତୁ I was the first one to call Karthikeyan Pandian, good name actually, to call Mister Kartik Pandian as Kartik. ସିଏ ମୋରି ଏଜ୍ର ହେବେ। I didn't use the word sir because ଗୋଟେ ବିଜୁ ପଟ୍ଟନାୟକଙ୍କର ଗୋଟେ ବଢ଼ିଆ ଷ୍ଟୋରି ଅଛି। ସେ ଯେତେବେଳେ ପାଇଲଟ ହେଇକି ଆସିଥିଲେ, ତାଙ୍କୁ ରାଜା ଡାକିଲେ, ଏ ରାଜା ନାହିଁ, ସେ ଭାଇସ୍ ରୟ ଡାକିଲେ। ତାଙ୍କ ବାପା ପାରଳାଖେମୁଣ୍ଡିରେ ସେତେବେଳେ ଲୟର ଥାନ୍ତି, ତାଙ୍କୁ ଡାକିଲେ। ଦେନ୍ ଭାଇସ୍ ରୟ ଡାକିଲେ ତ ସମସ୍ତେ, so he called the Viceroy with his name, he didn't use the word sir. ସେଟା ବଢ଼ିଆ ଷ୍ଟୋରିଟା ଅଛି। ତ ପୁରା ମିଟିଂରେ ଏଭ୍ରି ୱାନ୍ ୱାଜ୍ ସକ୍ଡ, କିଏ ଓଡ଼ିଆ ଗୋଟେ ଭାଇସ୍ ରୟକୁ ସାର୍ କହିଲାନି। ହଁ, ତା ନାଁଟା ଭୁଲି ଯାଉଛି, ମାଇକ୍ ନା କ'ଣ, "Hello Mike, how are you?" ସିଏ ପଚାରିଲେ, "Hello Biju, how are you?" କହିଲେ, "Hello Mike, how are you?" ତ everyone was shocked, the meeting was cancelled because he didn't call him sir. ହେଲା, ଓଡ଼ିଆ ମୁଣ୍ଡ ଝୁକିବନି, ସେ ପାୱାର ଦରକାର ନାହିଁ ଆମର।
That is my own feeling.
ଆପଣଙ୍କୁ ସତରେ କେବେ ଅଫର୍ ଆସିନି ବିଜେଡ଼ିରୁ କି ଆପଣ କେବେ କେବେ ନିଜ ଆଡ଼ୁ କଣ୍ଟାକ୍ଟ କରିନାହାନ୍ତି? କେବେ ବି କରିନାହାନ୍ତି କଣ୍ଟାକ୍ଟ?
ଯାଇଛି, ନବୀନ ସାର୍ଙ୍କୁ ଦେଖା ହେଇଛି ତିନି ଚାରି ଥର। ମୁଁ ଏଇ ଆୱାର୍ଡ଼ ପାଇଁ ଯାଇଥିଲି।
ପର୍ବତାରୋହଣ କଲା ଆସିଲା ପରେ ବି ଯାଇଥିଲେ।
ତ but I wanted to test the water କି ଆକ୍ଚୁଆଲ ପାୱାରଟା କାହା ହାତରେ ଅଛି। ତ ଆମେ ସେଇ ସାର୍ କହିକି ମୁଣ୍ଡ ଝୁକେଇବା ବାଲା ହବନି, ନହେଲେ ନାହିଁ ରାଜନୀତି।
କିନ୍ତୁ ଆପଣଙ୍କ ସାନ ଭାଇ ମଝିରେ ପ୍ରୟାସ କରୁଥିଲେ ବିଜେଡ଼ିରେ ମିଶିବେ ବୋଲି।
ସମସ୍ତଙ୍କର ଆଜିକା ଡେଟ୍ରେ ପ୍ରିଫରେନ୍ସ ଅଲଗା। ଆମର ପ୍ରିଫରେନ୍ସ ହେଲା ଯିଏ ବାପାର ନୁହଁ ସେ କାହାର ନୁହଁ। ଏଇଟା ଶାସ୍ତ୍ରରେ ଲେଖା ହେଇଛି, ଏଇଟା ଲାଇଫରେ ବି ସେଇଆ। ସେ କାହାର ହେଇପାରିବନି, ଗ୍ୟାରେଣ୍ଟିଡ୍। ଦିନେ ଦିନେ କେଉଁଠି ଫସିବେ ସବୁ, ଯେତକ ସବୁ ଯାଇନାହାନ୍ତି। ଯିଏ ବାପାର ନୁହଁ ସେ କାହାର ନୁହଁ।
ମୁଁ ଏବେ ଆସିଲା ପୂର୍ବରୁ ଜଣଙ୍କୁ କଲ୍ କରୁଥିଲି, ସେ କହିଲେ ଯେ ସାର୍ ଟିକେ ସାର୍ଙ୍କୁ ପଚାରିବେ ଯେ ସାର୍ଙ୍କ ପରିବାର ଭାରି ଚାଲାକ ପରିବାର, ଯେ ଆପଣ ବାପା ତ ରହିଲେ କଂଗ୍ରେସରେ ବହୁତ ବର୍ଷ ଏବଂ ସୁର ଭାଇଙ୍କର ଆମେ ତ ଭାଇ ଡାକୁ, ଅଜା ଡାକୁ, ଯାହା ବି ଡାକୁ, ସେ କହନ୍ତି ଯାହା ଡାକିପାରିଲ ତମେ। ତାଙ୍କର ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଜଣେ ପୁରୁଖା ଆଉ ଲୟାଲ କଂଗ୍ରେସ କର୍ମୀ ହିସାବରେ। ଆପଣ ତାଙ୍କୁ 500 କୋଟି ଟଙ୍କା ଦେଇଦେଲେ ବି ସିଏ କଂଗ୍ରେସ ଛାଡ଼ିକି ଯିବେ ନାହିଁ। ତାଙ୍କ ପଦାଙ୍କ ଅନୁସରଣ କରି ଆପଣ କଂଗ୍ରେସରେ ଗଲେ। କିଛି ଲୋକ ଏହା ବି କହୁଥିଲେ ଯେ ଆପଣ ବିଜେଡ଼ି ପାଇଁ ଟ୍ରାଏ କରୁଥିଲେ ମଝିରେ, କିନ୍ତୁ ଭାଇ ଏବେ କୁହାଯାଉଛି ବିଜେପିରେ ଜଏନ୍ କରିବେ, ମାନେ ଆଶାୟୀ ଅଛନ୍ତି ପ୍ରାର୍ଥୀ ପାଇଁ। ତାହେଲେ ଗୋଟେ ପରିବାରରେ ଯଦି ଆପଣ ଆପଣଙ୍କ ଭାଇଙ୍କୁ ମନେଇ ପାରୁନାହାନ୍ତି ଆପଣଙ୍କ ସାଥିରେ ଆସନ୍ତୁ ବୋଲି, ଆପଣ ଲୋକଙ୍କୁ କେମିତି ମନେଇବେ?
ଟ୍ରୁଲି ସ୍ପିକିଂ, ଆମର ଅବଜେକ୍ଟିଭ ହେଲା କି ମୁଁ ଯେଉଁଟା କହିଲି, bring back the glory, pride and wealth of Kalinga. I am son of Kalinga. It doesn't matter ମୋ ଭାଇ କେଉଁଠି ଗଲା ନ ଗଲା, ଭାଇ କ'ଣ କଲା। ଭାଇ ତାର ଯାହା ପ୍ରିଫରେନ୍ସ, ସିଏ ଯଦି ବି ଯାଉଛି ବାପାଙ୍କ ଇଜ୍ଜତ ଯିବ। ବାପା ତ କହିଲେ ଆମର ଯେ ନାଇଁ, ଡେଡ଼୍ ବଡ଼ି ଉପରେ କଂଗ୍ରେସ ପତାକା ଲାଗିବ। ତାଠୁ ବଡ଼ ଅଲ୍ଟିମେଟ୍ ଲାଇଫ୍ରେ ଅଛି? ମାନେ ତମ ବାପାଙ୍କ ଡେଡ଼୍ ବଡ଼ି କ୍ରସ୍ କରିକି you are trying to do something. ନିଜ ବାପା ଯଦି କହିଲେ ସେଇ ଫ୍ଲାଗ୍ ଲାଗିବ, ଆଉ ତମେ କେମିତି ସେଇ ଡେଡ଼୍ ବଡ଼ିକି କ୍ରସ୍ କରିକି ଅଲଗା ଫ୍ଲାଗ୍ ଧରିବ? ଇମ୍ପସିବଲ୍। ନହେଲେ ନାହିଁ ପଲିଟିକ୍ସ। ତ ଭାଇକି ତ ମୁଁ ବହୁତ ବୁଝେଇଲି, ନାଇଁ ଏସବୁ କରନି, ନହେଲେ ନାହିଁ ପଲିଟିକ୍ସ। ଆମର କ'ଣ ହେଉଛି, ଆମ ଖାଇବାକୁ କ'ଣ?
ବାର୍ତ୍ତା ବି ଯାଉଛି।
ହଁ, ତ ବାପାଙ୍କ ଇଜ୍ଜତ ଯିବନି ଏଇ କେସ୍ରେ। ତ ବାପା ହଲିଆର ନାହିଁ, I am 100%.
ଆପଣଙ୍କ ପାଇଁ କ୍ୟାମ୍ପେନ୍ କରିବେ ସୁର ରାଉତରାୟ?
ହଁ, ଡେଫିନେଟ୍ ଆସିବେ। କଂଗ୍ରେସରୁ ଅଛି, ସେ ଯିଏ ଠିଆ ହେବ।
ଆପଣ ଯେତେବେଳେ ପ୍ରଥମ ଥର କହିଲେ ଯେ ମୁଁ କହିଥିବେ ଯେ ମୁଁ ଛାଡ଼ିକି ଆସୁଛି, ପଲିଟିକ୍ସ କରିବି, ମନା କରିନାହାନ୍ତି କାହିଁକି ଏଠି ଅଯଥାକୁ ଆସିବୁ, କାଦୁଅ ଫାଦୁଅ, ଯେତେ ଭଲ କାମ କଲେ ବି ଲୋକ ଗାଳି କରିବେ ପଛରେ?
କହିଛନ୍ତି, କହିଲେ ଯେତେ କାମ କରେ, ଲୋକ ଏସାନ ଫରାମୋସ, ଲୋକ ବୋକା, ଲୋକ ଯେ ବହୁତ କଷ୍ଟ କରିବାକୁ ପଡ଼ିବ, ରିଟର୍ନ ବହୁତ ଖରାପ। ତୁ ତ ଆରାମସେ ଅଛୁ, ଭଲ ଚାକିରି, ଭଲ ଘର ଦ୍ୱାର, ଭଲ ପିଲା ଛୁଆ ଭଲ କରୁଛନ୍ତି, ଆଉ କାହିଁ ଏଥିରେ ପଶୁଛୁ? ହଁ, କହିଛନ୍ତି।
କିନ୍ତୁ ଆପଣଙ୍କର ଜିଦ୍ ଆପଣଙ୍କୁ ଟାଣିକି ହେଲା ଯେ ନାଇଁ, ରାଜ୍ୟ ପାଇଁ କିଛି କରିବା ଏବେ।
ଜିଦ୍ ଯେ ଗୋଟେ, ହଁ, how to stand against. ଯଦି ସତେ ଓଡ଼ିଆ ଅଛି ତାହେଲେ ଓଡ଼ିଶା ପାଇଁ ଠିଆ ହେବା ନିହାତି ଦରକାର। ସ୍ୱାଭିମାନ ଓଡ଼ିଶା ପାଇଁ ଠିଆ ହେବା ଦରକାର, ଓଡ଼ିଶାର ସମ୍ମାନ ପାଇଁ ଠିଆ ହେବା ଦରକାର। ତ ସେଇ ଫିଲିଂଟା ଅଛି, ଗୋଟେ ସ୍ୱଦେଶ ଫିଲିଂ ଅଛି।
2019ରେ ସମୀର ଦାସ ବା ବିଜେଡ଼ି 48.96% ଭୋଟ ପାଇଥିଲା, ପାଖାପାଖି 49% ଭୋଟ। ସେଇ ଭୋଟକୁ କେମିତି କଟାଯିବ? କାରଣ ଦିଲ୍ଲୀପ ନାୟକ ଏବେ ବିଜେପିରେ, ଯିଏକି କଂଗ୍ରେସ ଜଣେ ଦୃଢ଼ ସଂଗଠକ ସେଇଠି ଥିଲେ, ବର୍ତ୍ତମାନ ଆପଣ ସେଇଠି ଅଛନ୍ତି। କେମିତି କାଟିବେ, କେମିତି ସେଇ ଭୋଟକୁ? ବିଜେପିକୁ କାଟିବେ, ବିଜେଡ଼ିକୁ କାଟିବେ, କଂଗ୍ରେସକୁ ଆଗକୁ ନେବେ, ନା କେବଳ ଆପଣ ମଇଦାନରେ ଲଢ଼ିବା ପାଇଁ ଅଛନ୍ତି?
ବହୁତ ବାଡ଼ିଆ ବାଡ଼ିରେ, ଏ ଯୋଉ ବିଲେଇ ବାଡ଼ିଆ ବାଡ଼ିରେ ମାଙ୍କଡ଼ ଜିତିବ ନାହିଁ କି, the situation is like that. ତ ମୁଁ ସେଇଟା ଜାଣିଛି ବୋଲି ତ ସେଇଠି ଯାଇଛି। The research has said that କି ଏ ଛଅ ସାତଟା ବାଡ଼ିଆ ବାଡ଼ି ହେବେ, ଆଉ ୱର୍ଷ୍ଟ ହେଲା ଆଙ୍କର ଯଦି ଗଠବନ୍ଧନ ହେବ, ଯେଉଁଟା ଗଠବନ୍ଧନ ହଉ ନ ହଉ, ଲୋକଙ୍କର ଗୋଟେ ଅବିଶ୍ୱାସ ପଶିଗଲା ଯେ ନାଇଁ ଇଏ କ'ଣ କରୁଛନ୍ତି, ତଳ ଲେବୁଲରେ କର୍ମୀ ବାଡ଼ିଆ ବାଡ଼ି, ଉପରେ ନେତା ସାଲିସ ମାଲିସ। ତ BJD BJP is the same. ଆଉ ଫେର ତାଙ୍କ ଭିତରେ ଦ୍ୱନ୍ଦ୍ୱ ବହୁତ, ଛଅ ସାତ ଜଣ ବାଡ଼ିଆ ବାଡ଼ି ହେଲେ ଆମ ଚାନ୍ସ is better.
ଶେଷରେ ନିମାପଡ଼ାବାସୀଙ୍କୁ କୁହନ୍ତୁ ଯେ ଯଦି ଆପଣଙ୍କୁ ସେମାନେ ଭୋଟ ଦିଅନ୍ତି, ଆପଣ ଯଦି ବିଧାୟକ ହୁଅନ୍ତି ଆଗାମୀ ନିର୍ବାଚନ ପରେ, ଇଲେକ୍ସନ ପରେ, କ'ଣ ସବୁ ନିମାପଡ଼ା ପାଇଁ କରିବେ ଆପଣ? କ'ଣ ସବୁ ସ୍ୱପ୍ନ ଅଛି ଆପଣ?
Warning to all officers, all contractors, no corruption. କାମ ଭଲ କରିବ, ଯେତେ ପ୍ରଫିଟ୍ କରିବା କଥା ସେଥିରେ କ୍ୱାଲିଟି କାମରେ କର। କାହାକୁ ପିସି ଦବନି, ଆଉ ଅଫିସର୍ସ ମାନେ କାହାଠୁ ପିସି ନବନି। If you are a good officer, please come to Nimapada. No corruption.
ସେକେଣ୍ଡ ହେଲା ଅଲ୍ ପ୍ରୋଜେକ୍ଟସ୍। ଫର୍ଷ୍ଟ ପ୍ରୋଜେକ୍ଟ ହେଲା, ମୁଁ ଦେଖିଲି ତେଲିଆ ମୁଣ୍ଡରେ ତେଲ ତ ବନ୍ଦ ହେବ, କରପସନ୍ ବନ୍ଦ ହେଲେ। ଚେଷ୍ଟା କରିବା ମ୍ୟାକ୍ସିମମ୍ ଲୋକ ପକ୍କା ଘରେ ରହିବେ। 30-40% ଲୋକ ପଲିଥିନ୍ ପାଣି ଗଳୁଛି ପଲିଥିନ୍ ବର୍ଷା ହେଲେ, ସେଇଭଳିଆ ଘରେ ଗୁହାଳରେ ରହୁଛନ୍ତି ଗାଈ ସାଙ୍ଗରେ। ସେଗୁଡ଼ା ନିହାତି ଦୂର ହେବା ଦରକାର। ମୋତେ ଯେତେ ଲୋକ କୁହନ୍ତି ମନ୍ଦିରକୁ ଦିଅ, କିଛି ଦାନ କର, ମୁଁ କହିଲି ନାଇଁ ଭାଇ, ମୋ ପାଖରେ ମନ୍ଦିର ପାଇଁ ପଇସା ନାହିଁ। ଆଇ ଭାଇ, ମୁଁ ଜୟ ଶ୍ରୀରାମ ଜୟ ଜଗନ୍ନାଥ ଲୋକ, କିନ୍ତୁ ଯଦି ଦେବି ଯେଉଁ ଘରେ ପାଣି ଗଳୁଛି ସେଇ ଲୋକକୁ ଦେବି ଆଗ। ତ ସେଇଟା ଦୂର ହେବ, ଯେମିତି ଲୋକ ପକ୍କା ଘରେ ରହିବେ। ଥର୍ଡ଼ ଜିନିଷ ହେଲା ନିମାପଡ଼ା ଗୋଟେ ଏଗ୍ରିକଲଚର ହବ୍ ଗୋଟେ। ଲୋକ ଯେମିତି ପଞ୍ଜାବ ଯାଉଛନ୍ତି ଦେଖିବାକୁ, ଟ୍ରେନିଂ ନେବାକୁ, ଆମ ନିମାପଡ଼ା ଆସିବେ ଦିନେ ନା ଦିନେ ଯେ ଦେଖ ଯାଇକି ସେଇଠି କେମିତି ଚାଷ ହେଉଛି, ଚାଷୀ କେମିତି ଡେଭଲପ୍ ହେବେ, ନୂଆ ଟେକ୍ନୋଲୋଜି ଶିଖିବେ, ନୂଆ ଟ୍ରେନିଂ ପାଇବେ, ନୂଆ ଫ୍ୟାସିଲିଟି ହେବ ଚାଷର। ପାଣିର ଅଭାବ ନାହିଁ, ଜମିର ଅଭାବ ନାହିଁ, ତାହେଲେ ଚାଷ କାହିଁ ଡେଭଲପ୍ ହେଉନି? ସେଇ ଜିନିଷଟାକୁ କରେ।
ଆପଣ ଶେଷ ଥର ପାଇଁ କୁହନ୍ତୁ ଯେ ମୁଁ ହାରେ କି ଜିତେ, କିନ୍ତୁ ନିମାପଡ଼ାରେ ରହିବି, ଆଉ ଯିବିନି ଆମେରିକା ଫେରିକି।
ମୁଁ ହାରେ କି ଜିତେ, ମାମୁଁ ଘରେ ରହିବି।
ଆଉ କଳିଙ୍ଗ ଟୁଡେ ଲାଇଭକୁ ସମସ୍ତେ
ଭଣଜାର ଇଜ୍ଜତ ରଖିବ ଆଉ କଳିଙ୍ଗ ଟୁଡେକୁ ସବସ୍କ୍ରାଇବ କରିବ।
Okay, thank you, thank you, ଏତେ ସମୟ ଦେଲେ ଆପଣ।